Hello friends, welcome to our channel Prep Odisha. ତ ପରସେଣ୍ଟେଜ କ୍ଲାସ୍ କଣ୍ଟିନ୍ୟୁ ଚାଲିଛି। ଆଜି କ୍ଲାସ୍ ନମ୍ବର ପରସେଣ୍ଟେଜର 5। ଯଦି ପଛ କ୍ଲାସ୍ ଦେଖିନାହାନ୍ତି, କାଇଣ୍ଡଲି ଯାଇକି ଦେଖିଦିଅନ୍ତୁ ପଛ କ୍ଲାସ୍। କାହିଁକି ଯଦି ପଛ କ୍ଲାସ୍ ନ ଦେଖୁଛନ୍ତି, ତେବେ ଏବେ ଏ କ୍ଲାସ୍ର କିଛି ବୁଝିପାରିବେନି, କାହିଁକିନା ଆମେ କନସେପ୍ଟ ଅଲରେଡ଼ି ପଛ କ୍ଲାସ୍ ଗୁଡ଼ାରେ ଡିସ୍କସନ୍ କରିଛୁ। ଏବେ କ୍ୱେଶ୍ଚନ୍ ସିରିଜ୍ ଚଲେଇବୁ, ଆଉ ମଝିରେ ମଝିରେ କ'ଣ କରିବୁ ନା, ଯେତିକି ବି ଆମର ଯଦି କିଛି କନସେପ୍ଟ ରହିଥାଏ, ଆହୁରି କିଛି ନୂଆ ନୂଆ କନସେପ୍ଟ ଆମେ ଏଇ କ୍ଲାସ୍ ମଝିରେ ମଝିରେ କହିଦେବୁ। କ୍ଲିୟର? ତ ଦେଖିବା ଆମେ ଆଜି କ'ଣ ଦେଖିବା ନା, ସେଇ ପରସେଣ୍ଟେଜର କ୍ୱେଶ୍ଚନ୍ ଦେଖିବା। ଆଜି କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ତମ ଏକ୍ଜାମରେ ଆସିବା ପରି କ୍ୱେଶ୍ଚନ୍, ତ ସେଗୁଡ଼ା ଆମେ ଡିସ୍କସନ୍ କରିବା। କ୍ଲିୟର? ତାପରେ ଦେଖ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରେପ୍ ଓଡ଼ିଶା ସବସ୍କ୍ରାଇବ୍ କରିଦିଅ, କାହିଁକିନା ସବୁ କିଛି ଚ୍ୟାନେଲ ଏଇଠି ପାଇଯିବ ତମମାନେ। ତାପରେ ଯେଉଁ କମେଣ୍ଟରେ କହୁଛୁ ଯେଉଁ ଟେଲିଗ୍ରାମଟା ଏଇଠି ଅଛି ଲିଙ୍କ। ତ ତମମାନେ ଡେସ୍କ୍ରିପସନକୁ ଯାଇକି, ଆଉ ଗୋଟେ କଥା କହିଦେଉଛି, ଦେଖ ଟିକେ, ପ୍ଲେ ଲିଷ୍ଟ ଯେଉଁ ଅଛି, ପ୍ଲେ ଲିଷ୍ଟରେ ତମେ ସିକ୍ୱେନ୍ସ ୱାଇଜ୍ ପାଇଯିବ। 1 ନମ୍ବର କ୍ଲାସ୍ ପାଖରୁ ପୁରା ନେଇକି ପୁରା ଯେତେ ପର୍ଯ୍ୟନ୍ତ କ୍ଲାସ୍ ହେଉଛି, ମ୍ୟାଥମେଟିକ୍ସ ହଉ, ଯେକୌଣସି ଟପିକ୍ ହଉ, ତମେ ପ୍ଲେ ଲିଷ୍ଟରେ ପୁରା ପାଇଯିବ ସିକ୍ୱେନ୍ସ ୱାଇଜ୍। ତ ପ୍ଲେ ଲିଷ୍ଟଟାକୁ ଯାଇକି ଭିଜିଟ୍ କରିଦେବ। କ୍ଲିୟର? ତ ପୁରା ରେସିଓ ପ୍ରପୋର୍ସନ କ୍ଲାସ୍ ଷ୍ଟାର୍ଟ ହେଇଛି 1 ନମ୍ବର ପାଖରୁ ନେଇକି ଏବେ ଯାଏଁ ପରସେଣ୍ଟେଜର ଯେତିକି କ୍ଲାସ୍ ସବୁ କିଛି ସିକ୍ୱେନ୍ସ ୱାଇଜ୍ କ୍ଲାସ୍ ନମ୍ବର 1 ସାଇଟ୍ରେ ଲେଖା ହେଇଥିବ। ଯେମିତି ଏଠି ଲେଖା ହେଇଛି ଦେଖ, ଯେମିତି ଏଠି ଲେଖା ହେଇଛି ଦେଖ, 1, ତ ସେଇ ଟାଇପ୍ର ଲେଖା ହେଇଯିବ ତଳକୁ 2, ତ କ୍ଲାସ୍ ସିକ୍ୱେନ୍ସ ୱାଇଜ୍ ଏମିତିଆ ଥିବ। ତ ପ୍ଲେଲିଷ୍ଟ ଯାଇକି ଚେକ୍ କରିନେବ। ତାପରେ ସେକେଣ୍ଡ କଥା ହେଲା, ତ ଯେଉଁ ଆମ ଟେଲିଗ୍ରାମ ଅଛି, ଏଇଠି ଲିଙ୍କ ପାଇଯିବ। ଡେସ୍କ୍ରିପସନ୍ ଗଲେ ଏଇଠି ଲିଙ୍କ ପାଇଯିବ ଟେଲିଗ୍ରାମ ପ୍ରେପ୍ ଓଡ଼ିଶାର। କ୍ଲିୟର? ତ ତମମାନେ ଟେଲିଗ୍ରାମକୁ ଯିବ, ଯାଇ ଡେସ୍କ୍ରିପସନକୁ ଯିବ, ଡେସ୍କ୍ରିପସନକୁ ଯାଇକି ଆମର ଏଇଠି ଅଛି ଟେଲିଗ୍ରାମ, ଯାଇକି ତମେ ଜଏନ୍ କରିପାରିବ। ପିଡିଏଫ୍ ସବୁ ପ୍ରୋଭାଇଡ ହେବ, କିନ୍ତୁ ପିଡିଏଫ୍ ଯେଉଁ ରହିବ ପ୍ରିଣ୍ଟେବଲ୍ ପେଜରେ ରହିବ। ତ ତମକୁ ସେଟା ମୁଁ ଚାଲିଛି କାମ, ତ ସେଟା ହେଇଗଲେ ତମକୁ ପ୍ରୋଭାଇଡ କରିଦେବି। ଠିକ୍ ଅଛି? ଆଉ ଯଦି କହିବ ସ୍ଲାଇଡ୍ ବି ପକେଇଦେବି, କିନ୍ତୁ ସ୍ଲାଇଡ୍ଟାକୁ ତମେ ପ୍ରିଣ୍ଟ କାଢ଼ିପାରିବନି କି ଲେଖିଲେ ତ ବହୁତ ଭଲ। ଯଦି ନିଜେ ଲେଖୁଛ, ପ୍ରାକ୍ଟିସ୍ କରୁଛ, ବହୁତ ବଢ଼ିଆ। କ୍ଲିୟର ନା? ଯଦି ତମେ ନିଜେ ଲେଖିକି ପ୍ରାକ୍ଟିସ୍ କରୁଛ, ଇଏ କରୁଛ, ସବୁକିଛି ବହୁତ ଭଲ ହବ। ଠିକ୍ ଅଛି? ତ ଦେଖିବା, ଦେଖ, ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେଉଁ ଫାଷ୍ଟ ତମକୁ କହିଥିଲି ଫାଷ୍ଟ କ୍ଲାସ୍ରେ କୋଉ ଟାଇପ୍ରେ କ୍ୱେଶ୍ଚନ୍ ଅଛି, ସେ ପ୍ରିଭିୟସ୍ ଇୟର କ୍ୱେଶ୍ଚନଟାକୁ କରିଦେବା, କାହିଁକିନା ୟାର କନସେପ୍ଟ ଆମେ ଟିକେ ପଛ କ୍ଲାସ୍ରେ ସବୁ ଡିସ୍କସ୍ କରିଥିଲୁ। କ୍ଲିୟର? ଏଟା ଆସିଥିଲା OSSSC combined group C exam ଯେଉଁ ହେଇଥିଲା ମଝିରେ 2021ରେ, ତ ସେଇଥିରେ ଆସିଛି। ଆମର ମେନ୍ ଫୋକସ୍ ରହିବ ଓଡ଼ିଶା ପୋଲିସ, ଆଉ କ'ଣ ରହିବ, ଓଡ଼ିଶା ପୋଲିସର ଯେତେ ବି ଏକ୍ଜାମ୍, ଆଉ ତା ସହିତ ରହିବ ଆମର କ'ଣ ନା OSSSC। ତ କିଛି ୱରିଡ୍ ହେବାର ନାହିଁ। ତ ଆଉ କିଛି ଆଉ ବି ମଧ୍ୟ OSSS ବି କଭର ହେବ, ସେମିତିକା ନୁହଁ, ବଟ୍ କିଛିଟା DI, ଯେମିତିକା DI କି ଅଦର ସିଲାବସ୍ ଦେଖିବା, ଟ୍ରାଏ କରିବା ଆଗକୁ ଆଗକୁ, ଯଦି ଠିକ୍ଠାକ୍ ଚାଲିଲା ତ ଠିକ୍, ସେ ପାଇଁ ବି କ୍ଲାସ୍ ଆଣିବୁ। ତ 10ଟା ଜାଗା କିଛି ପଢ଼ିବା ଆବଶ୍ୟକ ନାହିଁ। ତ ଗୋଟେ କ୍ଲାସ୍କୁ ଦେଖ, ଆରାମସେ କନସେପ୍ଟ କ୍ଲିୟର ହୁଅ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ଥରେ ପଢ଼, ଭଲସେ କ୍ଲିୟର ହୁଅ। କ୍ଲିୟର? ତ the length of a rectangle is increased by 25%. By what percent should the width be decreased to maintain the same area? ସେ କ'ଣ କହୁଛି, ଗୋଟେ ଆୟତକ୍ଷେତ୍ର ଲମ୍ବକୁ 25% ବୃଦ୍ଧି କରାଯାଇଛି, ଆଉ ସମାନ କ୍ଷେତ୍ରଫଳ ବଜାୟ ରଖିବା ପାଇଁ ପ୍ରସ୍ଥକୁ କେତେ ପ୍ରତିଶତ ହ୍ରାସ କରିବା ଉଚିତ? ଏଇଟା ଯୋଉ ପଛ ଦେଖିନଥିଲେ କି, ଯଦି ଏ ଇଜ୍ ଏତେ ମୋର ଦେନ୍ ଏତେ ପରସେଣ୍ଟ ମୋର ଦେନ୍ ବି, ସେମିତି କେତେ ପରସେଣ୍ଟ ଲେସ୍ ଦେନ୍ ସି, ଏଟା ସେଇ ଟାଇପ୍ର ସେମ୍ ଟାଇପ୍ର କନସେପ୍ଟ। କାହିଁକିନା ଆମକୁ ଏରିଆ କନଷ୍ଟାଣ୍ଟ ଦେଇଦେଇଛି। କ'ଣ ଦେଇଛି ନା ଏରିଆ କନଷ୍ଟାଣ୍ଟ ଦେଇଦେଇଛି, ହେଲା ଯେ ଏରିଆ ସମାନ ରହିବ। ତେଣୁ ପ୍ରସ୍ଥକୁ ଆମେ ଯେମିତି ଦୈର୍ଘ୍ୟକୁ ଯଦି ଏତେ ବୃଦ୍ଧି କରୁଛେ, ପ୍ରସ୍ଥକୁ କେତେ କମେଇବା? ବୁଝି ହେଉଛି କଥା? ସେଠି ବି ସେଇ ସେମ୍ ଜିନିଷ ଥିଲା, ସେଇ ସେମ୍ କନସେପ୍ଟ। ତ ସେଇ ଟାଇପ୍ର କରିବା। ଦେଖ, ଦୁଇଟା ଆୟତକ୍ଷେତ୍ର ଅଛି, ଏଟା ଗୋଟେ ଆୟତକ୍ଷେତ୍ର, ଏଟା ଗୋଟେ ଆୟତକ୍ଷେତ୍ର। ତ ସେ କହୁଛି ଦୈର୍ଘ୍ୟକୁ ଆମେ କେତେ ଶତକଡ଼ା ବୃଦ୍ଧି କଲେ ନା 25%। କ୍ଲିୟର? ଦୈର୍ଘ୍ୟକୁ ଆମେ 25% ବୃଦ୍ଧି କଲେ, ତାହେଲେ ପ୍ରସ୍ଥକୁ ଆମେ କେତେ କମେଇବା? ପ୍ରସ୍ଥକୁ ଆମେ କେତେ କମେଇବା? ପ୍ରସ୍ଥଟା ଏଟା ଅଛି, ଏଟାକୁ କେତେ କମେଇବା ଦେଲେ କ'ଣ ହବ ନା କ୍ଷେତ୍ରଫଳ ସମାନ ରହିବ। ସେ ଆମକୁ କହିଥିଲା 25%। କେତେ? 25%। 25% ମାନେ ମୁଁ କହିପାରିବି ନା ନାଇଁ 1 ବିଭକ୍ତକ 4। ଯଦି ପ୍ରଥମେ ଦୈର୍ଘ୍ୟ 4 ଥିଲା, ବର୍ତ୍ତମାନ 25% ବଢ଼ିଯାଇଛି, ମାନେ 1 ବଢ଼ିଛି। ପ୍ରଥମେ 4 ଥିଲା, ବର୍ତ୍ତମାନ 1 ବଢ଼ିଛି, ତା ମାନେ କେତେ ହେଇଛି? 5 ହେଇଛି। କ୍ଲିୟର?
ତ ଭାବିନିଅ ୟାର କ୍ଷେତ୍ରଫଳ କେତେ ନା 20। ଭାବି ମାନେ କେମିତିଆ ଦେଖ, 4 ଅଛି ୟାର ଦୈର୍ଘ୍ୟ, ୟାର ପ୍ରସ୍ଥ 5 ଅଛି। ଆମେ ଭାବିନେଲେ ଇଏ 4 ଗୁଣନ 5, 4 ପଞ୍ଚା 20, ଏ ଦୁଇଟାର ଲସାଗୁ ନେଇନେଲି ମୁଁ। ଭାବିନେଲି କ୍ଷେତ୍ରଫଳ ସମାନ କହୁଥିଲା ନା, କ୍ୱେଶ୍ଚନ୍ ଯାହା କହୁଛି ଆମେ ସେଇ ଅନୁସାରେ କରୁଛେ। କ୍ଷେତ୍ରଫଳ ସମାନ କହିଥିଲା, ତ ମୁଁ ଭାବିନେଲି ୟା କ୍ଷେତ୍ରଫଳ ବି 20, ୟା କ୍ଷେତ୍ରଫଳ ବି 20। ଭାବିବ କେମିତିଆ? ତମେ ମନକୁ ମନ ଭାବି ନବନି, 21, 25, 23 ଭାବି ନବନି। ଏଭଳିଆ ଗୋଟେ ସଂଖ୍ୟା ଭାବିବ ଯେମିତିକି 4 ଦ୍ୱାରା ବି କଟୁଥିବ, 5 ଦ୍ୱାରା ବି କଟୁଥିବ। କ୍ଲିୟର ହଉଛ? ଏତିକି କ୍ଲିୟର ହେଲ? ତ ଏବେ ଦେଖିବା, ଦେଖ ତ ବର୍ତ୍ତମାନ ଦୈର୍ଘ୍ୟ 4, ତାର 5 ଅଛି, ପ୍ରସ୍ଥଟା ଆମେ ଦେଖ କାଢିବା। ବର୍ତ୍ତମାନ କ୍ଷେତ୍ରଫଳ ଆମେ କାଢିଦେଲେ 20। କେମିତିଆ କାଢିଲୁ ନା ଆମେ ଏଭଳିଆ ଗୋଟେ ସଂଖ୍ୟା ନେବା ଯେମିତିକି 4 ଦ୍ୱାରା ବି କଟୁଥିବ, 5 ଦ୍ୱାରା ବି କଟୁଥିବ। ତ 20 ନେଇନେଲି ମୁଁ, 4 ଦ୍ୱାରା ବି କଟୁଛି, 5 ଦ୍ୱାରା ବି କଟୁଛି। କାହିଁକି ନା ଦେଖ, କ୍ଷେତ୍ରଫଳ କ'ଣ ଜାଣିଛ ତମେ? ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଗୁଣନ ବ୍ରିଡ୍ଥ। ଦୈର୍ଘ୍ୟକୁ ଲେନ୍ଥ କହିବା, ବ୍ରିଡ୍ଥକୁ ବା ପ୍ରସ୍ଥ କହିବା। ତେଣୁ ଦେଖ, ଆମର ଏ କ୍ଷେତ୍ରଫଳ ହେଉଛି 20 ଅଛି, ଆମେ ଧରିଥିଲେ 20। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଦେଖ, ଯଦି ୟାର ଦୈର୍ଘ୍ୟ 4 ହେଉଛି, ପ୍ରସ୍ଥ କେତେ ହେବ ନା ଦୈର୍ଘ୍ୟ 4, କ୍ଷେତ୍ରଫଳ 20, ପ୍ରସ୍ଥ ହେଲା ବି। ତେଣୁ ବିଟାକୁ ରଖ ଏପଟକୁ। ଆମେ କ'ଣ କରିଦେବା? 20 ଥିଲା, 4ଟାକୁ ହରଣ କରିଦେବା, 4 ପଞ୍ଚା 20। କ୍ଲିୟର? ତେଣୁ ୟାର ପ୍ରସ୍ଥ ପାଇଯିବା 5। ଦେଖ, 4 ପଞ୍ଚା 20, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। କ୍ଲିୟର ହଉଛ ନା କ୍ଲିୟର ହଉନା? ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ। ସେମିତି ଏଠି କେତେ ଗୁଣିଲେ 20 ହେବ ନା 4 ଗୁଣିଲେ, 5 ଚଉ 20। ତେଣୁ ୟାର ପ୍ରସ୍ଥ ପାଇଲି 5, ୟାର ପ୍ରସ୍ଥ ପାଇଲି 4। ସେ କହୁଛି କେତେ କମ୍ କରିବା ପାଇଁ ପଡ଼ିବ ନା ନାଇଁ? ତାହେଲେ 5ରୁ ଯୋଉ 4 ହଉଛି, କେତେ କମ୍ ହଉଛି? 1। ତେଣୁ 1 ପାଇଲେ ବିଭକ୍ତକ କେତେରୁ କମ୍ ହଉଛି? 5ରୁ। ଡିଭାଇଡ ବାଇ 5 ଗୁଣନ 100। 5 ଦ୍ୱାରା କାଟିଦିଅ, 20 ପଞ୍ଚା 100। ତେଣୁ 20% ହ୍ରାସ ହଉଛି। କ୍ଲିୟର? ଆନ୍ସର ହେଇଯିବ 20%। କରିପାରିବ ନା କରିପାରିବନି? ଇଜି ଅଛି। ଯଦି ପରସେଣ୍ଟେଜ ବାଟେ କରିବ ଟିକେ ଲମ୍ବା ହବ, ବଟ୍ ସେଇ ସେମ୍ ଜିନିଷ, ଟିକେ ତମ କାଲକୁଲେସନ ଟିକେ ଲମ୍ବା ହେଇପାରେ। ତ ଆମେ ଯଦି ଏବେ କ'ଣ କରିବା ନା ପରସେଣ୍ଟେଜ ବାଟେ ଯଦି ଦେଖିବା, ଦେଖ, ଆମେ କହିପାରିବା ଯଦି ଇଏ 100% ହେଉଛି, ଇଏ କେତେ ହେଉଛି? 25% ଅଧିକ, 125%। ତ ୟାଙ୍କ କ୍ଷେତ୍ରଫଳ ମାନ୍ୟ ଏଦିଟାର ଲସାଗୁ ନେଇନିଅ, 125 ଆଉ 100ର ଭାବି ନେଲେ ଆମେ 125 100। କ୍ଲିୟର? ଇଏ ବି ସେମିତି ନେଲେ 125 100। କ୍ଲିୟର? ମୁଁ ଏଥିରେ ଗୁଣିଦେଲି, ଡାଇରେକ୍ଟ ଗୁଣିକି ନେଇନେଲି। ତାହେଲେ ଦେଖ, ଏବେ ଯଦି ମୁଁ କହୁଛି କିମ୍ବା ତମେ କାଟିକି ଯେମିତି ଆମେ ରେସିଓ କରିଲେ ସେମିତିଆ କରିପାରିବ, ନାଇଁ ତ ଏମିତିଆ କରିପାରିବ। ଦେଖ, ତାହେଲେ 100 ଡିଭାଇଡ୍ କରିବି ୟାକୁ, ତାହେଲେ କେତେ ପାଇବି? 125। ଏଠି ଯଦି ଦେଖ 125 ଡିଭାଇଡ୍ କରିବି, କେତେ ପାଇବି? 100। ତାହେଲେ ଦେଖ, ଇଏ ଯଦି 125 ହେଲା, ଇଏ କେତେ ହେଲା? 100। କେତେ କମ୍ ହେଲା? 25 କମ୍ ହେଲା। କେତେରୁ? 125ରୁ। କ୍ଲିୟର? ଗୁଣନ 100। 25 ପଞ୍ଚା 125, 20 ପଞ୍ଚା 100, 20%। ତେଣୁ ତମେ ଯେ ପଟେ ପାରିବ କାଢ଼ି ପାରିବ। କ୍ଲିୟର? ଜାଣିପାରୁଛ? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତ କହିଛି what percent of 7.2 is 6? ଏଥର କ୍ୱେଶ୍ଚନ ସିରିଜ ଷ୍ଟାର୍ଟ କରିଦେଲେ ଧୀରେ ଧୀରେ ଯାହା ବି କନସେପ୍ଟ ରହିବ ଆକୁ ଆକୁ ଆମେ ଡିସ୍କସ୍ କରି କରି ଚାଲିବା, ହେଲା। ୟା ପରେ ଅଛି ରିମେନିଂ କନସେପ୍ଟ ଅଛି, ଆହୁରି ବହୁତ ଗୁଡ଼ା କନସେପ୍ଟ ଅଛି, ସେଗୁଡ଼ା ଦେଖିବା। ଆମେ ଆଜି କିଛିଟା କ୍ୱେଶ୍ଚନ କରିଦଉ, କାହିଁକିନା ତମେ ବି ପ୍ରାକ୍ଟିସ ବି କରୁଥାଅ। ଖାଲି ତ କନସେପ୍ଟ ଗୋଟେ ଦେଲେ ହବନି, କିଛିଟା କ୍ୱେଶ୍ଚନ ବି ଆମେ ଦେଖି ଦେଖି ଚାଲିବା। What percent of 7.2 is 6? ତ ଭାବି ନେଲେ ଆମେ ଏକ୍ସ ପରସେଣ୍ଟ, ସେ କହୁଛି what percent, ଆମେ ଭାବିଲେ ଏହାକୁ ଏକ୍ସ ପରସେଣ୍ଟ ଧରିନେଲେ of 7.2, x percent of 7.2 is ମାନେ ଇକ୍ୱାଲ୍ ଟୁ ଦେଇଦେଲେ ଅଟେ କେତେ? 6। ସେ କହୁଛି କେତେ ଶତକଡ଼ା 7.2ର ହେଉଛି 6। ତାମାନେ ଲେଖିଦେଲେ ଭାବିନେ ଏକ୍ସ ଶତକଡ଼ା ହେଉଛି 7.2ର ହେଉଛି 6। ତ ଦେଖ, ମୁଁ କରିପାରିବି ୟାକୁ ଏକ୍ସ ପରସେଣ୍ଟକୁ କରିପାରିବି ଏକ୍ସ ଡିଭାଇଡ୍ ବାଇ 100 ଗୁଣନ 7.2 ସମାନ କେତେ? 6। ତାହେଲେ ଏକ୍ସ ଡିଭାଇଡ୍ ବାଇ 100 ସମାନ 6 ଡିଭାଇଡ୍ ବାଇ 7.2। 6 ଦ୍ୱାରା କାଟିପାରିବ, 6 କେ 6, 1272, ଦଶମିକ ଥିଲା ତେଣୁ 1.2।
କ୍ଲିୟର ହଉଛ? ତେଣୁ ଏକ୍ସ ସମାନ କେତେ ହେଇଯିବ? ଦେଖ, ଏଟା ଗୁଣି ଦେଇପାରିବ, କଣୁଆ ଗୁଣନ ହୁଏ ଜାଣିଛ। 1.2 ଇଣ୍ଟୁ, ଦେଖ, 1.2 into x into 1.2 ସମାନ କେତେ ହେଇଯିବ? 100 ଇଣ୍ଟୁ 1 କେତେ ହେଲା? 100। ତାହେଲେ ଏକ୍ସ ସମାନ କେତେ ହେଇଯିବ? 100 ଡିଭାଇଡ ବାଇ 1.2। କ୍ଲିୟର? ଏ ଯେ ଦଶମିକଟା ଅଛି ନା, ଦଶମିକ ଯେତେବେଳେ ହଟେଇବ ଉପରେ ଗୋଟେ ଶୂନ ହେଇଯିବ। କାହିଁକି ଶୂନ ହେଇଯିବ ଗୋଟେ ନା, ଦେଖ, ଯଦି ମୁଁ କହୁଛି 100 ବିଭକ୍ତକ 1.2 କହୁଛି, ତାହେଲେ ମୁଁ କହିପାରିବି 100 ଡିଭାଇଡ ବାଇ 12 ଡିଭାଇଡ ବାଇ 10। ତ ଏଟା ଯେତେବେଳେ ଗୁଣନ ହୁଏ, ଉଲ୍ଟିକି ଉପରେ ଗୁଣନ ହେଇଯାଏ ଏଇଠି 10ଟା, ତେଣୁ ଗୋଟେ ଶୂନ ବଢିଯିବ। ତେଣୁ ଆମେ ଏହାକୁ କରିପାରିବା 1000 ଡିଭାଇଡ ବାଇ 12। ତମେ 12 ଦ୍ୱାରା କାଟିପାରିବ। 12 ଅଷ୍ଟାଙ୍ଗ 96, 4, 12 ତିରି 36, 4, ତ 12 ତିରି 36, ତାପରେ କେତେ ପାଇଯିବା? 12 ପଞ୍ଚା 60। ତମେ କେତେ ହେଉଛି ଦେଖିନିଅ। 12 ଅଷ୍ଟାଙ୍ଗ 96, 4 0 4 0, 12 ତିରି 36, 4 ଦଶମିକ, ପୁଣି 12 ତିରି 36। ତାପରେ ଏମିତିଆ ଚାଲିବ, ହେଲା। ତ ଆମେ ପାଇଯିବୁ, ତ ବର୍ତ୍ତମାନ ପାଇଯିବୁ ଏକର କହିପାରିବ 83.33 କହିପାରିବ, କିମ୍ବା ୟାକୁ କହିପାରିବା ଆମେ 83 ଦଶମିକ, ଦଶମିକ ନ କରି ଯଦି ପୂର୍ଣ୍ଣ ଭଗ୍ନାଂଶରେ କରିବ, ଆମେ ପାଇବୁ କେତେ ନା 1 ବିଭକ୍ତକ 4 ବିଭକ୍ତକ 12। ତା ମାନେ 4 ଦ୍ୱାରା କାଟିଦିଅ, 4 କେ 4, 4 ତିରି 12। ଏଟା ହରଣ କରିଦେବ, ଯଦି ନ ପାରୁଛ ହରଣ କରିଦେବ। ତେଣୁ ପାଇବୁ 83 1 divide by 3%। Clear ହଉଛ? ସେ କହୁଛି କେତେ ଶତକଡ଼ା ଥିଲା 6ଟା 7 ବିଭକ୍ତ 2ର ନା ଏତିକି ଶତକଡ଼ା। କ୍ଲିୟର ନା କିଏ କରିପାରିବନି? ତମେ ଏପଟେ କରିପାରିବ, ଏତେ କରିବା ଦରକାର ନାହିଁ। ଦେଖ, ଷ୍ଟେପ୍ ବି ଆମେ ଡାଇରେକ୍ଟ କରିଦେବା, ଏତେ କିଛି ଆବଶ୍ୟକ ନାହିଁ, ଆମେ ଡାଇରେକ୍ଟ କରିବୁ। ଦେଖ, ଆମେ କ'ଣ କରିପାରିବୁ ଏବେ ଡାଇରେକ୍ଟ କରିଦେଇପାରିବୁ। ସେ କହୁଛି 6ଟା 7 ବିଭକ୍ତ 2ର କେତେ, 7.2ର କେତେ ଶତକଡ଼ା? ତାହେଲେ 6 ଡିଭାଇଡ ବାଇ 7.2 ଗୁଣନ 100, ସରିଲା କଥା, ହେଲା। ତ କାଟି ଦେଇପାରିବ, 12 6 72, 1.2। ତେଣୁ ଏକ ଦଶମିକ ଦଶମିକ ହଟେଇବା ମାନେ ଉପରେ ଗୋଟେ ଶୂନ କରିଦେଲେ 1000 ଡିଭାଇଡ ବାଇ 12, 12 ଦ୍ୱାରା କାଟିଦେବ। ଦେଖ, 12 ଅଷ୍ଟାଙ୍ଗ 96, 6 4 ଆସିଲା, 12 ତିରି 36, ଦଶମିକ ପୁଣି 4 ଆସିବ, 12 ତିରି 36, 12 ତିରି 36, 83.33 କହିପାରିବ ବା 33 ମାନେ ଜାଣିଛ 83 1 ଡିଭାଇଡ ବାଇ 3%। ଯୋଉ ପଟେ ଚାହିଁଲେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। କ୍ୱିକ୍ କ୍ୱିକ୍ ଟ୍ରାଏ କରିବା। ସେ କହୁଛି 30% of a number is 12.6। ଗୋଟେ ନମ୍ବର 30 ଶତକଡ଼ା ହେଉଛି ଏତିକି, ନମ୍ବରଟା କେତେ? ମୁଁ କହିଥିଲି ସବୁବେଳେ ନମ୍ବରଟା ହେଉଛି 100 ଶତକଡ଼ା। କେତେ? 100 ଶତକଡ଼ା। ନମ୍ବର ସବୁବେଳେ ନିଜ ଭିତରେ 100 ଶତକଡ଼ା। ସେ କହୁଛି 30 ଶତକଡ଼ାର ଭ୍ୟାଲୁ କେତେ ନା 12.6। ତାହେଲେ 1 ଶତକଡ଼ାର ଭ୍ୟାଲୁ କେତେ ହେଇଯିବ? 12.6 ଡିଭାଇଡ ବାଇ 30। ସେ କହୁଛି 100 ଶତକଡ଼ା ବାହାର କରିବା, ନମ୍ବର ବାହାର କରିବା ପାଇଁ କହୁଛି। ତା ମାନେ ଆମେ 100 ଶତକଡ଼ା ବାହାର କରିବା। 100 ଶତକଡ଼ା ମାନେ କେତେ ହେଇଯିବ? 12.6 divide by 30 into 100। ଖତମ, କାଟିଦିଅ, 0 0 ଏଠି କ୍ୟାନସେଲ, 3 ଦ୍ୱାରା କାଟ, 3 ଚଉ 12, 3 ଚଉ 12, 3 ଦୁନେ 6, 4.2। ଦଶମିକ ଥିଲା, ଗୋଟେ ଛାଡ଼ି ଦଶମିକ ଥିଲା, ଗୋଟେ ଛାଡ଼ି ଦଶମିକ ଆମେ ରଖିଲେ। ଭୁଲିବନି, ଦଶମିକ ଫଶମିକ ମନେ ରଖିବ। କ୍ଲିୟର ହଉଛ? ଦଶମିକ ଗୁଡାକ ଭୁଲିବ ନାହିଁ। 4.2, ତାହେଲେ 4.2 ଇଣ୍ଟୁ 10, 4.2 ଗୁଣନ 10। ଦେଖ, 10 ଗୁଣଉଛେ, ତା ମାନେ ଦଶମିକ ଗୋଟେ ସାଇଡ୍ ଡାହାଣକୁ ପଳେଇବ। ଯେତେବେଳେ ଆମେ ଯେକୌଣସି ଦଶମିକରେ ଗୁଣେଇବା, ଦେଖ ମୁଁ କହୁଛି 3.72 ଗୁଣନ 10 କହୁଛି, ତା ମାନେ ଦଶମିକ ଗୋଟେ ପଟ ଡାହାଣକୁ ଯିବ, 37.2। କାହିଁକି ଡାହାଣକୁ ଯିବ ନା ଯେତେବେଳେ 10 ଗୁଣଉଛ, ଦେଖ ମୁଁ ଏଟା 10 ଗୁଣଉଛି ଏଥିରେ, ତାହେଲେ ଭାବିନିଅ ବର୍ତ୍ତମାନ ଦଶମିକ ନାହିଁ, ତ ଏତିକି ହବ। ତ ଦଶମିକ ଦୁଇଟା ଛାଡ଼ିକି ଥିଲା, ଆମେ ଦୁଇଟା ଛାଡ଼ିକି ବସେଇବା। ତାମାନେ ଦେଖ ଦଶମିକ କ'ଣ ହେଲା? ଡାହାଣ ପଟକୁ ଗଲା। ତେଣୁ ବୁଝିପାରିଲ 37.2। ସେମିତି ଦେଖ ଦଶମିକ ଡାହାଣ ପଟକୁ ପଳେଇବ ମାନେ କେତେ ଯିବ? 42.0। ଡାହାଣ ପଟେ କିଛି ନାହିଁ, ତେଣୁ 0 0, ଆଉ କିଛି ଲେଖିବା ଦରକାର ନାହିଁ। ଆମର ଆନ୍ସର ହେଇଯିବ 42। କେତେ ହେଇଯିବ ଆନ୍ସର? 42। କ୍ଲିୟର କରିପାରିବ? ରେସିଓ ମେଥଡ଼ ବି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ତମକୁ ଯେ ପଟେ ଲାଗୁଛି କର, ବୁଝିହେଲା? ରେସିଓ ମେଥଡ଼ରେ ବି କରିପାରିବ। କହିବ ନା ସାର୍, ଆମେ ଏପଟେ କରିବା, ରେସିଓ ମେଥଡ଼ରେ କରିବା। ଠିକ୍ ଅଛି, ଆମେ କରିଦେବା। କାହିଁକି ନା ରେସିଓ ମେଥଡ଼ କେତେବେଳେ କରିବ? ଯେତେବେଳେ ଯଦି ଶତକଡ଼ାଟା ତେଢ଼ା ମେଢ଼ା ଥିବ, ହେଲା? କ୍ଲିୟର? ଯେତେବେଳେ ତେଢ଼ା ମେଢ଼ା ଥିବ, ଏଭଳିଆ ଗୁଲଗାଲିଆ ଶତକଡ଼ା ଥିଲେ କିଛି ପ୍ରୋବ୍ଲେମ ନାହିଁ। ଯଦି ତେଢ଼ା ମେଢ଼ା ଥିବ କ'ଣ କରିବ? ଦେଖ, ମୁଁ କହୁଛି 30%। 30% ମାନେ କେତେ କହିପାରିବ ତମେ? 30 ଡିଭାଇଡ଼ ବାଇ 100 କହିପାରିବ। ତାହେଲେ 0 0 କାଟିଲା, ତାହେଲେ ମୁଁ କହିପାରିବି 3 ଡିଭାଇଡ଼ ବାଇ 10। ତାହେଲେ ସେ କହୁଛି 30% of a number is 12.6, ମାନେ ଏଇ 3ଟା କେତେ ନା 12.6। ଆମେ କାଢ଼ିବା ନମ୍ବରଟା, ନମ୍ବରଟା ହେଉଛି 10, 10ର ଭ୍ୟାଲୁ ବାହାର କରିବା। 3ର ଯଦି ଭ୍ୟାଲୁ 12.6 ହେଉଛି, 1ର ଭ୍ୟାଲୁ କେତେ ହେଇଯିବ? 12.6 ଡିଭାଇଡ଼ ବାଇ 3, 3 ଚଉ 12, 3 ଦୁନେ 6, 4.2। 10ର ଭ୍ୟାଲୁ କେତେ ହେଇଯିବ ନା 4.2 ଇଣ୍ଟୁ 10। ତାହେଲେ ଦେଖ 42 ପାଇଗଲେ ଆନ୍ସର। କ୍ଲିୟର କରିଦେଇ ପାରିବ ନା ନାହିଁ କୁହ? ଆରାମସେ ହବ ୟାର, କିଛି ନାହିଁ। ତାପରେ ଦେଖ, 63% ଅଫ୍ 3 ଏତିକି ଅଛି। ସେ କହୁଛି 63% ଏତେର କେତେ ହବ? କ୍ଲିୟର? ତ ଆମେ କାଟି ଦେଇପାରିବା। ଦେଖ, 3 4 ଡିଭାଇଡ଼ ବାଇ 7 କହୁଛି, ତାମାନେ ଆଉ କରିପାରିବା 7 21, 4 କେତେ? 25 ଡିଭାଇଡ଼ ବାଇ 7। 25 ଡିଭାଇଡ଼ ବାଇ 7ର କେତେ ପରସେଣ୍ଟ? 63% ମାନେ 63 ଡିଭାଇଡ଼ ବାଇ 100, 25 ଚଉ 100, 9 ସତା 63। ତେଣୁ 9 ଡିଭାଇଡ଼ ବାଇ 4 କରିପାରିବ। ଦେଖ, 4 ଦୁନେ 8, 1 9, 1 ବିଭକ୍ତ 4, ତ 2.1 ବିଭକ୍ତକ 4% କହିପାରିବ। ନା, ସେ କହୁଛି 63% ହେଉଛି ୟାର କେତେ, ତାମାନେ ଏତିକି ପରସେଣ୍ଟ କିଛି ମାଗି ନାହିଁ। ତମେ ଏତିକି କହିପାରିବ କିମ୍ବା କହିପାରିବ 2.1 ବିଭକ୍ତକ 4 ମାନେ କେତେ ନା 25, 2.25। 1 ବିଭକ୍ତ 4 ମାନେ କେତେ? 25। ଯେତେବେଳେ ହରଣ କରିବ ପାଇବ 25, ତେଣୁ 2.25 ଏଟା ବି ଆନ୍ସର ହେଇପାରିବ। ଯେତେବେଳେ ମୁଁ ଏମିତିଆ କହୁଛି ନା 2 ପୂର୍ଣ୍ଣ, ଧରାଯାଉ ମୁଁ କହୁଛି 2.1 ବିଭକ୍ତକ 5, 2.1 ବିଭକ୍ତ 5, ତା ମାନେ କରିପାରିବ କ'ଣ ନା 2.1 ବିଭକ୍ତ 5 ମାନେ 20। ଆମେ ଜାଣିଥିଲେ 1 ବିଭକ୍ତ 5 ମାନେ 20 ଶତକଡ଼ା, ତ ସେଇଭଳିଆ କଥା। ତେଣୁ 1 ବିଭକ୍ତ 5 ମାନେ ତମେ ଲେଖିପାରିବ 2.20 ହେଲା, ତାମାନେ 2.2 ବା 20 ଯାହା କହୁଛ କୁହ। କ୍ଲିୟର? ଯଦି ଥାନ୍ତା 2.1 ବିଭକ୍ତକ 3 ଥାନ୍ତା, ତାହେଲେ କହିପାରିବା 2.33 ଶତକଡ଼ା। ଶତକଡ଼ା କହିବନି ଏଠି, 2.33। 1 ବିଭକ୍ତ 3 ମାନେ ଆମେ ଜାଣିଛୁ 3 3 ବା 33 ଜାଣିଥିଲୁ, ତେଣୁ 0.33 କରିଦେଲେ। କ୍ଲିୟର? ତମେ ହରଣ କରିକି ବି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ତାପରେ ନେକ୍ସଟ ଦେଖ, ସେ କହୁଛି 15 ଶତକଡ଼ା ହେଉଛି 40ର greater than 20% of a number by 2। କ୍ୱେଶ୍ଚନଟା ଭଲସେ ବୁଝିବା ପାଇଁ ଟ୍ରାଏ କର, ଟିକେ ଇଏ ଅଛି। କହୁଛି 40ର 15 ଶତକଡ଼ାଟା ଗୋଟେ ସଂଖ୍ୟାର 25 ଶତକଡ଼ାଠୁ 2 ଅଧିକା। ଏଇ କଥା କହୁଛି ଯେ 15 ଶତକଡ଼ା, 40ର 15 ଶତକଡ଼ା, 40ର 15 ଶତକଡ଼ାଟି ଗୋଟିଏ ସଂଖ୍ୟାର 25 ଶତକଡ଼ା ଠାରୁ 2 ଅଧିକ, ତେବେ ସଂଖ୍ୟାଟି କେତେ? ତେବେ ସଂଖ୍ୟାଟି କେତେ? କିଏ କହିବ କେତେ? କମେଣ୍ଟରେ ଜଣାଅ ଫାଷ୍ଟ, ତାପରେ ଯାଇକି ଆନ୍ସରଟା ଦେଖିବ। ତ ସେ କହୁଛି 15 ଶତକଡ଼ା, 40ର 15 ଶତକଡ଼ା। ଦେଖ, ତାହେଲେ 40ର 15 ଶତକଡ଼ା କେତେ କାଢ଼ିଦିଅ ଆଗେ। 15 ବିଭକ୍ତକ 100, 0 0 କାଟିଲା, 3 ପଞ୍ଚା 15, 2 ପଞ୍ଚା 10, 4 ତିରି 12। ଦେଖ, 2 ଦୁନେ 4, 3 ଦୁନେ 6, 6 ପାଇଲେ। ଆମେ କେତେ ପାଇଲୁ? 6। 40ର 15 ଶତକଡ଼ା ହେଉଛି 6। ସେ କହୁଛି ଗୋଟେ ନମ୍ବରଟାକୁ ଏକ୍ସ ଧରିଦେଲି, ନମ୍ବର 25 ଶତକଡ଼ା ଠାରୁ 2 ଅଧିକ ହେଉଛି କିଏ ନା 40ର 15 ଶତକଡ଼ା। ତାହେଲେ 40ର 15 ଶତକଡ଼ା କେତେ ପାଇଥିଲେ? 6। ତାହେଲେ ଆମେ କରିପାରିବା ଏକ୍ସର 25 ଶତକଡ଼ା ଠାରୁ 2 ଅଧିକା ହେଉଛି ଏଇ ସଂଖ୍ୟାଟା। କ୍ଲିୟର ହେଲା ନା ବୁଝିପାରିଲନି କଥା? ସିଏ କହୁଛି 40ର 15 ଶତକଡ଼ାଟା 6 2 ଅଧିକା କାହାଠାରୁ ନା 25 ଶତକଡ଼ା ହେଉଛି ଗୋଟେ ନମ୍ବରର। ତେଣୁ 25 ଶତକଡ଼ାର ଗୋଟେ ନମ୍ବରର 2 ମିଶାଇ ଦେଲେ ଆମେ ଏଇ ସଂଖ୍ୟାଟା ପାଇଯିବା। ତେଣୁ ଆମେ କରି ଦେଖ, 2 ମିଶାଉଛ କିମ୍ବା ମାଇନସ୍ ବି କରିଦେଲେ, ଦେଖ ଆମେ କରିଦେବା କେମିତିଆ। ଯଦି 2 ମିଶାଉଛେ ଆମେ ଏଇଟା ପାଇଲେ, କିମ୍ବା ଆମେ ଆଉ କହିପାରିବା କ'ଣ ନା ଏକ୍ସର 25 ଶତକଡ଼ାଟା ହେଉଛି 6 ଠାରୁ 2 କମ୍, ଏଟା ବି କହିପାରିବା। ସେ କହୁଥିଲା ଏଇଟା ହେଉଛି 2 ଅଧିକା। ତେଣୁ ଏଥିରୁ ଯଦି ଆମେ 2 ମାଇନସ୍ କରିଦେଉଛେ, ମାନେ 6ରୁ 2 ମାଇନସ୍ କରିଦେଲେ ଏଇ ସଂଖ୍ୟାର 25 ଶତକଡ଼ାଟା ପାଇଯିବା ନା ନାହିଁ? କ୍ଲିୟର ହେଉଛ? ତେଣୁ ଆମେ ଏପଟେ ବି କହିପାରିବା ଏପଟେ ବି କହିପାରିବା, ଯେପଟେ କହୁଛ। ଆମେ ଏଠି 2 ମାଇନସ୍ କଲେ ତ ବର୍ତ୍ତମାନ ପାଇଲେ ଏକ୍ସର 25% 6 ମାଇନସ୍ 2। ତାହେଲେ ଏକ୍ସର 25% ହେଉଛି 6 ମାଇନସ୍ 2 ମାନେ 4। ତାହେଲେ ଏକ୍ସ ସମାନ କେତେ ହେଇଯିବ? 4 ଗୁଣନ 25 ଶତକଡ଼ାଟା ମାନେ 25 ବିଭକ୍ତକ 100, ଏପଟକୁ ଆଇଲେ ଉଲ୍ଟି ଯିବ, 100 ବିଭକ୍ତକ 25, 25 ଚଉ 100, 4 ଚଉ କେତେ ହେଇଯିବ? 16। ଉତ୍ତର ପାଇଯିବା 16। କ୍ଲିୟର ହଉଛ ନା ବୁଝିପାରିଲଣି? ତା ଆଉ ଥରେ କହିଦେଉଛି ତମମାନଙ୍କୁ, ଯଦି ବୁଝିପାରୁଥିବ ନ ପାରୁଥିବ, କାହିଁକିନା କ୍ୱେଶ୍ଚନଟା ଟିକେ କନଫ୍ୟୁଜିଂ ଲାଗିବ ତମକୁ, କିନ୍ତୁ ଥରେ ଦୁଇଥର ଜାଣିଲେ ଜାଣିଯିବ। ଦେଖ, ଆମେ ଫାଷ୍ଟ କାଟି ଦେଇଥିଲେ 15 ହେଉଛି 40, 40ର ହେଉଛି 15 ଶତକଡ଼ା କେତେ? 6। ସେ କହୁଛି ଏଇ 6ଟା, ଏଇଟା ଗୋଟେ ସଂଖ୍ୟା ଅଛି ଗୋଟେ, ତାର 25 ଶତକଡ଼ା ଠାରୁ କେତେ? 2 ଅଧିକା। ଏଇ 6ଟା ହେଉଛି 2 ଅଧିକା। କାଠାରୁ? ୟା ଠାରୁ। ତାହେଲେ ୟା ସହିତ ସମାନ କରିବା ପାଇଁ ହେଲେ 6ରୁ ମୋତେ କେତେ ମାଇନସ୍ କରିବା ପାଇଁ ପଡ଼ିବ? 2 ମାଇନସ୍ କରିବା ପାଇଁ ପଡ଼ିବ। ତାହେଲେ 6ରୁ ସପୋଜ ମୁଁ 2 ମାଇନସ୍ କରିଦେଲି, ତାହେଲେ 4 ପାଇଲି। ତେଣୁ ୟା ସହିତ ସମାନ କରିବା ପାଇଁ ହେଲେ ଆମେ 2 ମାଇନସ୍ କରିବା, କିମ୍ବା ଆମେ କହିପାରିବା ଯଦି ସେ କହୁଛି 6, 6ଟା ୟା ଠାରୁ କେତେ ଅଧିକା? 2 ଅଧିକା। ତା ମାନେ ୟା ଠାରୁ ଯଦି 2 ଅଧିକା, ତା ମାନେ ଏଇ 6 ସହିତ ୟାକୁ ସମାନ କରିବା ପାଇଁ ହେଲେ ଆମେ ଏଥିରେ 2 ମିଶାଇ ଦେଲେ ବି ହବ। ଇଜି କଥା ୟାର। ଯଦି ମୁଁ କହୁଛି 6ଟା 4 ଅଛି, 6 ଆଉ 4 ଅଛି, ମୁଁ ଡାଇରେକ୍ଟ ଆନ୍ସରକୁ ନେଇନେଲି ଭାଇ। 6ଟା ୟା ଠାରୁ କେତେ ଅଧିକା? 2 ଅଧିକା। ଯଦି ମୁଁ ୟା ସହିତ ଏଇଟାକୁ ସମାନ କରିବି, ଏଥିରେ କ'ଣ କରିବି? 2 ମାଇନସ୍ କରିବି। କ୍ଲିୟର? ଯଦି 6 4 ଅଛି, ମୁଁ 6 ସହିତ 4କୁ ସମାନ କରିବା ପାଇଁ ଚାହିଁବି, ତାହେଲେ 2 ପ୍ଲସ୍ କରିବି। ଏଠି ସେଇ ସେମ୍ କେସ୍ ୟାର, ସେଇ ସେମ୍ ଜିନିଷ ଏଠି ହେଉଛି ତୁମକୁ ଦେଖିବା ପାଇଁ ମିଳିବ। ତ ଏଇ ଦୁଇଟାରୁ ଜେଟା ତମେ ଉଠେଇ ପାରିବ। ଏକର ଏଇଟା ସହିତ ଏଇଟା ସମାନ ନିଅ, ଏଇଟା ସହିତ ଏଇଟା ସମାନ ନିଅ, ଯେଟା କରୁଛ କର, ଆନ୍ସର ବାହାରି ଆସିବ ଏବେ। କ୍ଲିୟର? ଏବେ ତ ଆଉ କିଛି କନଫ୍ୟୁଜନ ନଥିବ ମୁଁ ଭାବୁଛୁ। ଆଉ ଯଦି ଫିର ବି କନଫ୍ୟୁଜନ ଥାଏ, ଭିଡ଼ିଓଟାକୁ ଟିକେ ରିପିଟ୍ କରିନିଅ, ହେଲା। ତାହେଲେ ଆମେ କରିପାରିବା ଏଇଟା ସମାନ କେତେ? 4। ତାହେଲେ ଏକ୍ସ ଗୁଣନ 25% ସମାନ 4 ନିଅ, ବା ଏଇଟା ପ୍ଲସ୍ ଏଇଟା ସମାନ 6 ନିଅ, ଯେଟା ନଉଛ ନିଅ, କଥା ସେଇ ସମାନ। ତେଣୁ ଏକ୍ସର 25% 4 ହେଲା, ତାହେଲେ ଏକ୍ସ ସମାନ କେତେ ହେଇଯିବ? 4 ଗୁଣନ 25% ମାନେ 25 ବିଭକ୍ତକ 100, ଏଇଟା ଶତକଡ଼ା ବର୍ତ୍ତମାନ ହଟିଯିବ, ଆରପଟକୁ ଗଲେ 100 ବିଭକ୍ତକ 25 ହେଇଯିବ, 25 ଚଉ 100, 4 ଚଉ 16, ପାଇଗଲେ ଆମେ ଆନ୍ସର। କ୍ଲିୟର? ଦେଖାଯାଉନି କି 16? କ୍ଲିୟର ହଉଛ? 10 ନମ୍ବର ଦେଖ, 12.5% of 192 ସମାନ 50% ଅଫ୍ ଡେସ୍। ୟାକୁ ଦୁଇ ପଟେ କରିପାରିବ। ୟାକୁ ଦେଖ, ଭଗ୍ନାଂଶ ଆମେ କରିଦେଇପାରିବା ଭଗ୍ନାଂଶ। ସିଏ କହୁଥିଲା 12.5% ଅଫ୍ ମାନେ ଗୁଣନ 192 ସମାନ 50% ଅଫ୍, ଏଇ ଜିନିଷଟା କାଢ଼ିବା। ତେଣୁ ୟାକୁ ଏକ୍ସ ଧରିନେଲେ, ଏକ୍ସ। କ୍ଲିୟର? ତମେ ଦେଖ, ଯେତେବେଳେ ଏପଟେ ବି ଗୁଣନ ହେଇକି ଅଛି, ଏପଟେ ବି ଗୁଣନ ହେଇକି ଅଛି, ତମେ ଡାଇରେକ୍ଟ ଏଇଠି କାଟି ଦେଇପାରିବ, ହେଲା। କେମିତି କହୁ ଦେଖ, ଏପଟେ ଡାଇରେକ୍ଟ ତମେ ଶତକଡ଼ା ଶତକଡ଼ା କାଟି ଦେଇପାରିବ। 10 ପଞ୍ଚା 50, 5 ଦ୍ୱାରା କାଟ, 25 ପଞ୍ଚା 125, ଗୋଟେ ଛାଡ଼ିକି ଦଶମିକ ଥିଲା, ଗୋଟେ ଛାଡ଼ି ଦଶମିକ ବସିବ, ଦଶମିକକୁ ଭୁଲିବ ନାହିଁ। 2 ପଞ୍ଚା 10, 5 ପଞ୍ଚା 25, ଦଶମିକ ଅଛି, ଭୁଲିବ ନାହିଁ। କ୍ଲିୟର? ପୁଣି 2 ଦ୍ୱାରା କାଟି ଦେଇପାରିବା। ଦେଖ, 2 ନୂଆ 18, 1 19, 2 6 12। କ୍ଲିୟର? ତ ବର୍ତ୍ତମାନ ଆରପଟେ ଥିଲା ଏକ୍ସ, ଏପଟେ କିଏ ଅଛି? 0.5 ଗୁଣନ 96। ଗୁଣି ପାରିବ, 5 6 30, 0 3, 5 9 45, 3 48। ଦଶମିକ ଗୋଟେ ଛାଡ଼ିକି ଥିଲା, ଆମେ ଗୋଟେ ଛାଡ଼ିକି ବସେଇଲୁ। ଏକ୍ସର ଭ୍ୟାଲୁ ପାଇଲୁ କେତେ ନା 48। ବୁଝିହେଲା କଥା? ଡାଇରେକ୍ଟ କାଟି ଦେଇପାରିବ। ତମେ ଯେତେବେଳେ ଯେତେବେଳେ କାଲକୁଲେସନ କରି କରି ଯିବ, ଆକୁ ଆକୁ ସ୍ପିଡ ହବ। କ୍ଲିୟର? ତ ୱରିଡ ହବାର ନାହିଁ। ଧୀରେ ଧୀରେ ଯେତେବେଳେ ଆକୁ ଆକୁ ତମେ କରି କରି ଯିବ ପ୍ରାକ୍ଟିସ ସବୁ, ତ ଧୀରେ ଧୀରେ ତମ କାଲକୁଲେସନ ବି ସ୍ପିଡ ହେଇ ହେଇ ଚାଲିବ। କ୍ଲିୟର ହଉଛ? ତ ତମେ ଏପଟେ କରିପାରିବ ନାଇଁ ତ କ'ଣ କରିପାରିବ? ଆଉ କ'ଣ କରିପାରିବ ଆମେ ଯାଇ ତ ନାଇଁ ତ ନର୍ମାଲ ଯେମିତି କର ସେମିତି ବି କରିପାରିବ। 12.5% ଅଛି, ତାହେଲେ 12.5 divide by 100 ଗୁଣନ 192 ଗୁଣନ 50% ଅଛି, 50 ବିଭକ୍ତକ 100 ଗୁଣନ ଏକ୍ସ। ସେଇ ଏକା କଥା ଦେଖ, ଏପଟେ ଗୁଣିକି ଅଛି, ଆମେ କାଟି ଦେଇପାରିବା ତଳେ 100 100। ଆମେ ଯେମିତି ଡାଇରେକ୍ଟ ପରସେଣ୍ଟେଜ କାଟିଥିଲୁ, କାହିଁ କାଟିଥିଲୁ?
ନା ଏଇ ଜିନିଷଟା କାଟିଯିବ ବୋଲି। କିମ୍ବା ତମେ ଗୋଟେ ସାଇଡ୍ ବି ନେଇପାରିବ। ଦେଖ, ମୁଁ କହୁଛି ନା, 12.5 divide by 100 into 192 into, ଏଟା ଉଲ୍ଟି ଆସିବ ଏପଟକୁ, 100 ଡିଭାଇଡ଼ ବାଇ 50 ଏକ୍ସ ହେଲା। 100 100 କାଟିଲା, କ୍ଲିୟର? ତ 10 ପଞ୍ଚା 50, 5 ଦ୍ୱାରା କାଟ। 5 ଦ୍ୱାରା କାଟିଲେ କ'ଣ ହେଇଯିବ? 25 ପଞ୍ଚା 125, 2.5। ଦେଖ, ପୁଣି କାଟିବା, 2 ପଞ୍ଚା 10, 5 ଦ୍ୱାରା କାଟ, 5 ପଞ୍ଚା 25, ଦଶମିକ 5, 2 ଦ୍ୱାରା କାଟିଦେଲେ ଦେଖ, 2 9 18, 2 କେ 2 6 12। ତ 96.5 ଗୁଣାଉ କେତେ ହେଇଯିବ? 6 ପଞ୍ଚା 30ରୁ 0 3, 9 ପଞ୍ଚା 45, 3 48, ଗୋଟେ ଛାଡ଼ିକି ଦଶମିକ ବସେଇଦେବା, 48 ପାଇଗଲେ ଆନ୍ସର। କ୍ଲିୟର? ତାପରେ ତମେ ରେସିଓ ବାଟେ ବି କରିପାରିବ। 12.5% ତା ମାନେ ଆମେ ଜାଣିଛୁ, 12.5% ମାନେ 1 ବିଭକ୍ତକ 8 ଗୁଣନ 192 ସମାନ 50% ମାନେ 1 ବିଭକ୍ତକ 2 ଗୁଣନ ଏକ୍ସ। ତ ଦେଖ, ଡାଇରେକ୍ଟ ଏବେ ବି କରିପାରିବା। 2 କେ 2, ତଳେ ତଳେ କାଟିବ। ଗୁଣ ନେଇକି ଥିଲେ ତଳେ ଯେଉଁମାନେ ଥିବେ ସେମାନେ କାଟାକୁଟି ହେବେ, ଉପର ବାଲାକୁ କାଟିବ, ନହେଲେ ତମେ 2 ସହିତ ଏଠି କାଟି ଦେଇଥିବ, ହଁ, ଭୁଲ ହେଇଯିବ। ହଁ, 2 ଚଉ 8, କ୍ଲିୟର? ତ 4 ଦ୍ୱାରା କାଟି ପାରିବ, 4 ଚଉ 16, 3 8 ଚଉ 32, ତେଣୁ 48 ପାଇଗଲେ। ଏପଟେ ବି ଦେଖ, ଅଧିକା ଏଟା 12.5 ଥିଲା, ତେଣୁ ଏପଟେ ମୁଁ ଏପଟେ କଲେ ହେଇଗଲା, ଏପଟେ ବି କଲେ ହେଇଯିବ। ଯଦି ବିଚକିଟିଆ ନମ୍ବର ଥିବ ଟିକେ ପରସେଣ୍ଟେଜ, ତେଣୁ ଏଇ ବାଟେ କରିବ, ବେଷ୍ଟ ହବ, ଯଦି ପରସେଣ୍ଟେଜ ଟିକେ ଖରାପ ଥିବ, ହେଲା। ତ ସେଇଭଳିଆ କରିବ। ଏଠି ପ୍ଲସ୍ ଅଛି, ଏଠି ମଲ୍ଟିପ୍ଲାଏ ନାହିଁ, ପ୍ଲସ୍ ଅଛି, ଦେଖ ଚାହିଁ କରିବ। ତ 45% ଅଫ୍ ଏକ୍ସ ମାନିନେଲେ, 45% ଅଫ୍ ଏକ୍ସ ମାନିନେଲେ ପ୍ଲସ୍ 30% ଅଫ୍ 90 ସମାନ 30% ଅଫ୍ 210 କରିପାରିବ। ଦେଖ, କିଛି ନାହିଁ, ଇଜି ଅଛି, ହେଲା, ସେତେ ବି କିଛି ସେମିତିଆ ପ୍ରୋବ୍ଲେମ୍ ନାହିଁ। ଦେଖ, ଆମେ ପରସେଣ୍ଟେଜ ଚାରିଆଡ଼େ କାଟି ଦେଇପାରିବା। କେମିତି କାଟି ଦେଇପାରିବା? ଦେଖ, ଆମେ ଯଦି ଏଥିରୁ କମନ୍ ଆଣୁଛେ ନା ପରସେଣ୍ଟେଜକୁ, ତ ଏଇ ଯେଉଁ ପରସେଣ୍ଟେଜ ଅଛି, ମଝିରେ ସିନା ପ୍ଲସ୍ ଅଛି, କିନ୍ତୁ ପରସେଣ୍ଟେଜ ତମେ ଚାହିଁଲେ କମନ୍ ବି ଆଣିପାରିବ, ବୁଝିହେଲା? ଯଦି କମନ୍ ନେଇ ଆସୁଛ ପରସେଣ୍ଟେଜ, ତ ସେମିତିଆ ବି କାଟି ଦେଇପାରିବା। ଏପଟର ପରସେଣ୍ଟେଜ କମନ୍ ନେଇ ଆସିଲେ ଏପଟରେ କାଟି ଦେଇପାରିବା, ସେମିତିଆ ବି ହେଇପାରିବ। ହଉ, ସେଟା ପରେ ଦେଖିବା ଆମେ, କାହିଁକିନା ଯେଉଁମାନେ ଫ୍ରେଶ୍ ପିଲା ଥିବ ସେମାନେ ଟିକେ ପ୍ରୋବ୍ଲେମ୍ ହେଉଥିବ ଯଦି କାଟାକୁଟି ଏସବୁରେ। ଆମେ ୟାକୁ ନର୍ମାଲ ବାଟେ କରିବା। ଦେଖ, କହୁଛି 45% ମାନେ 45 ଡିଭାଇଡ଼ ବାଇ 100, ଏକ୍ସଟା ଗୁଣିକି ଥିଲା, ଉପରେ ଗୁଣେଇଦେଲି ଏକ୍ସ। 30% ମାନେ 30 ଡିଭାଇଡ଼ ବାଇ 100 ଗୁଣନ କେତେ ନା 90 କରିଦେଲି, ସମାନ କେତେ? 30%, 30 ବିଭକ୍ତକ 100 ଗୁଣନ କେତେ ନା 210। କ୍ଲିୟର? ତ ବର୍ତ୍ତମାନ ଦେଖ, ଆମେ କରିପାରିବା, ତମେ ୟାକୁ ଲସାଗୁ କରିଦେଇପାରିବ। କେତେ? 100, ଉପରେ ଥିଲା 45 ଏକ୍ସ ପ୍ଲସ୍ ଏଥିରେ ଗୁଣି ଦିଅ, 9 ତିରି 27, ଦୁଇଟା ଶୂନ। କ୍ଲିୟର ହଉଛ? ତାପରେ ଦେଖ, ଏପଟେ ଆମେ କରିପାରିବା, ତଳେ ଅଛି 100, ତିନିଟା ଗୁଣି ଦେଲେ 3 କେ 3, 3 ଦୁନେ 6, ଦୁଇଟା ଶୂନ ହେଲା। ତ ବର୍ତ୍ତମାନ ଦେଖ, ତଳେ କାଟି ହଉଛି ନା ନାହିଁ 100? ଭାଇ, ସେପଟେ ବି ଗୋଟେ 100 ଅଛି, ଏପଟେ ବି ଗୋଟେ 100, କାଟିଦେଲେ। ଉପରେ ଦେଖ କ'ଣ ଅଛି, 45 ଏକ୍ସ ପ୍ଲସ୍ 2700 ସମାନ କେତେ? 6300। କ୍ଲିୟର? ତେଣୁ that implies ଦେଇଦିଅ 45 ଏକ୍ସ ସମାନ କେତେ? ଆରପଟେ ଥିଲା 6300, 2700ଟାକୁ ମାଇନସ୍ କରିଦେଲେ ମାଇନସ୍ 2700, ତ କେତେ ପାଇଯିବ? 7 6 13, 6 36, 3600। କେତେ ପାଇଲେ? 3600। ଏଟା 45, 4 ନୁହଁ, 45। ତାହେଲେ ଏକ୍ସ ସମାନ କେତେ ହେଇଯିବ? ତାହେଲେ ଏକ୍ସ ସମାନ ହେଇଯିବ, ଡାହାଣ ପଟେ ଥିଲା 3600 ଡିଭାଇଡ ବାଇ 45 ଥିଲା, ବାଁ ପଟେ ହରଣ ହେଇଯିବ। 9 ପଞ୍ଚା 45, 9 ଚଉ 36, 400, 5 ଅଷ୍ଟାଙ୍ଗ 40, 80 ପାଇଲେ ଆନ୍ସର। ତେଣୁ ଏକ୍ସ ର ଭ୍ୟାଲୁ କେତେ ହେଇଯିବ? 80 ବାଇ କ୍ୱେଶ୍ଚନ ମାର୍କ ଜାଗାରେ କେତେ ହେଇଯିବ? 80। କ୍ଲିୟର ହଉଛ? ତ ତମେ ଏପଟେ ବି କରିପାରିବ, ବଟ୍ ତମେ ଏତେ କରିବା ଅପେକ୍ଷା ମୁଁ ଦେଖ କେମିତି କାଟାକୁଟି ହେଇପାରିବ, ମୁଁ ଦେଖ କହୁଛି। ଟିକେ ଶିଖିଯାଅ, ଯଦି ଶିଖିବାର ଅଛି ଶିଖିଯାଅ, କାହିଁକି ନା ନାଇଁ ତ କ'ଣ ହବ, ତମେ ଏତେ ବଡ଼ କରିବ ନା, ବସିକି କଷିବାର କିଛି ଆବଶ୍ୟକ ନାହିଁ ଏତେ ବଡ଼। ଦେଖ, ମୁଁ ତାକୁ ଛୋଟ କରିଦେଉଛି ଏଇଠି ଗୋଟେ ଷ୍ଟେପ୍ରେ।
ସବୁ ଖେଳ କାଟାକୁଟି। ଦେଖ, ଯେତେବେଳେ ବି କାଟିବ ନା, ମନେ ରଖିବ ଏପଟେ ଗୁଣନ ହେଇକି ଅଛି, ଏପଟେ ଯୁକ୍ତ ମଝିରେ ଅଛି। ତେଣୁ ୟାର ଯେଉଁ ଜିନିଷ କାଟିବ ତମେ ଏଠି ବି କରିବ, ଏଠି ବି କରିବ, ଯୁକ୍ତର ଏପଟେ ବି କରିବ, ଯୁକ୍ତର ସେପଟେ କରିବ, କାହିଁକିନା ଏ ଦୁଇଟା ଗୁଣିକି ଅଛନ୍ତି, ଏ ଦୁଇଟା ଗୁଣିକି ଅଛନ୍ତି। ହେଲା, କ୍ଲିୟର ହଉଛି ଏତିକି? ତ କେମିତିଆ କରିବ ଦେଖ, ମୁଁ କହୁଛି। ଓକେ, ଦେଖିବା ଏବେ। ଦେଖ, ପରସେଣ୍ଟେଜ ମୁଁ ଏଠି କାଟିଲି, ଏଠି ବି କାଟିବି, ଏ ଦୁଇଟା ପାଖରେ ବି କାଟିଲି, ଏ ଦୁଇଟା ପାଖରେ ବି ପରସେଣ୍ଟେଜ ଅଛି, କାଟିଦେଲି। ବୁଝିପାରିଲ କଥା? ତାର ଗୋଟେକୁ ୟାର ଦୁଇଟା ମଝିରେ, କାହିଁକି ନା ପ୍ଲସ୍ ଅଛି। ତାପରେ ଦେଖ ଆଉ କ'ଣ କ'ଣ କାଟି ପାରୁଛୁ। ଦେଖ, ୟାର ଗୋଟେ ଶୂନ କାଟିଲି। ବର୍ତ୍ତମାନ ୟାକୁ ସେପାରେଟ୍ ଭାବ, ଅଲଗା ଅଲଗା। ୟାର ତ ଶୂନ ତ ନାହିଁ, କାଟିବି କୋଉଠୁ ଆଉ? ଏଟା କାଟିବନି, ବୁଝିଲ? ୟାର ଶୂନକୁ କାଟିବନି, କାହିଁକି ନା ୟା ପାଖରେ ଶୂନ ନାହିଁ, ୟା ପାଖରେ ଶୂନ ନାହିଁ, ୟା ପାଖରେ ସିନା ଅଛି 30%। ତ ବର୍ତ୍ତମାନ ଆଉ କ'ଣ କାଟିପାରିବା ଦେଖ। ତେଣୁ ଆମେ ଛାଡ଼ିଦିଅ, ଶୂନକୁ ଛାଡ଼ିଦିଅ। ବର୍ତ୍ତମାନ ଆଉ କାଟିବା। 15 କାଟିପାରିବ କି? ଦେଖ, 15 କାଟିପାରିବ ଆରାମସେ। 15 ତିରି 45, 15 ତିରି 45, 15 କାଟା ହଉଛି, ହେଲା କି? 15 ଦୁନେ 30, 15 କାଟିଲେ 15 ଦୁନେ 30। ତାପରେ ଆହୁରି କ'ଣ କାଟୁଛ ଦେଖ, 3 ଦ୍ୱାରା କାଟୁଛି। 3 କାଟିଲେ ଏଠି 30 ତିରି 90, 3 ଦ୍ୱାରା କାଟିଲେ ଏଠି ବି 3 ଦ୍ୱାରା କାଟିବା, 7 ତିରି 21, 70। କ୍ଲିୟର? ତ ବର୍ତ୍ତମାନ ଦେଖ, ଏଠି ପାଇଲେ ଏକ୍ସ ପ୍ଲସ୍ 3 ଦୁନେ 6, 60 ସମାନ 7 ତିରି 21, 210, 7 ଦୁନେ 14 ବେ, 140 ବେ। ମୁଁ କହୁଛି କ'ଣ 80 ବାହାରୁନି। ତ କେତେ? 140 ହେଲା। ତ ବର୍ତ୍ତମାନ ଦେଖ, ଏକ୍ସ ସମାନ କେତେ ହେଇଯିବ? 140 ମାଇନସ୍ କେତେ ହେଇଯିବ? 60। 8 6 14, କେତେ ପାଇଲେ? 80। କ୍ଲିୟର? ତ 7 ଦୁନେ 14, 7 ତିରି 21, ମୁଁ 210 ଧରି ନେଇଛି, 3 ଧରି ନେଇଛି, ହେଲା। ତେଣୁ ତାକୁ ଧରିବନି, ତମେ କେତେ ଧରିବ? 7 ଦୁନେ 14, 140, ଏପଟେ ଥିଲା 60, ତ ମାଇନସ୍ ହେଇଯିବ, କେତେ ପାଇଲେ? 80। କ୍ଲିୟର? ଆରାମସେ ହେଇପାରିବ। ତାପରେ ନେକ୍ସଟ ଦେଖ, କ୍ଲିୟର ହଉଛ? ତ ଏଇଟା କରିଦେଇପାରିବ, ଏପଟେ କରିଦେଇପାରିବ ଆରାମସେ। ତାପରେ ନେକ୍ସଟ ଦେଖିବା ଆମେ। A student secure 40% mark to pass. A student secure 40% mark to pass. Clear? He gets 178 marks and fail by 22 marks. ସେ କ'ଣ କରିଛି ଦେଖ, ଗୋଟେ ଷ୍ଟୁଡେଣ୍ଟ ସିକ୍योर କରିଛି 40% mark to pass. Pass ହେବା ପାଇଁ 40% ମାର୍କ ଦରକାର। ଗୋଟେ ସ୍କୁଲ, ଯେକୌଣସି ସ୍କୁଲରେ ଗୋଟେ ଥାଏ ନା କ୍ରାଇଟେରିଆ, 33%, 40% ପାସ୍ ହେବା ପାଇଁ ସେତିକି ମାର୍କ। ତ ଗୋଟେ ସ୍କୁଲରେ କେତେ ଦରକାର? 40% ରଖିଲେ ଯାଇକି ପାସ୍। 40% ରଖିଲେ ପାସ୍। ତାହେଲେ ଟୋଟାଲ ମାର୍କଟା କେତେ? ସବୁବେଳେ ମନେ ରଖ, ଟୋଟାଲ ମାର୍କଟା କେତେ ରହିବ? 100%। ଟୋଟାଲ ମାର୍କଟା କେତେ? 100% ରହିବ। ସେ କହୁଛି 40% ରଖିଲେ ପାସ୍ ହବ, କିନ୍ତୁ ସେ ଛୁଆଟା କ'ଣ କଲା ନା 178 ମାର୍କ ରଖିଲା, 22 ମାର୍କରେ ଫେଲ୍ ହେଇଗଲା। ପିଲାଟା କ'ଣ କରିଛି ଭାଇ? 178 ମାର୍କ ରଖିଛି, 22 ମାର୍କରେ ଫେଲ୍ ହେଇଛି। ତାମାନେ ଯଦି ସେ 22 ମାର୍କ ଆଉ ରଖିଦେଇଥାନ୍ତା, ପାସ୍ ହେଇଥାନ୍ତା, କିନ୍ତୁ ସେ ରଖିପାରିଲାନି। ଛାଡ଼ିଦିଅ କଥା। ତ ଏକ୍ଜାମର ମାର୍କଟା କେତେ ଥିଲା? ମ୍ୟାକ୍ସିମମ୍ ମାର୍କଟା କେତେ ଥିଲା ଭାଇ? ଯଦି ସେ 22 ମାର୍କ ରଖିଥାନ୍ତା, ପାସ୍ ହେଇଥାନ୍ତା। ତାମାନେ ଭାବିନିଅ 178 ମାର୍କ ରଖିଥିଲା, ଆମେ ଯଦି ତାକୁ 22 ମାର୍କ ଦେଇ ଦେଇଥାନ୍ତେ ଆଉ ସେ ପାସ୍ ହେଇଥାନ୍ତା। ତାମାନେ ପାସ୍ ମାର୍କଟା କେତେ? 8 2 10, 0 ହାତ ହେଲା 1, 7 1 8, 9 10 0 ହାତ ହେଲା 1, 200। ତେଣୁ ଆମେ ପାଇଲେ 200। ଯଦି ସିଏ 200 ମାର୍କ ରଖିଥାନ୍ତା, ପାସ୍ ହେଇଥାନ୍ତା। ସିଏ ଆମକୁ କହୁଥିଲା 200 ନୁହେଁ, ଆମକୁ କହୁଥିଲା 40% ମାର୍କ ରଖିଲେ ବି ପାସ୍। କେତେ? 40% ମାର୍କ ରଖିଲେ ପାସ୍। କ୍ଲିୟର? ତେଣୁ 40% ମାର୍କ ରଖିଲେ ପାସ୍। ତେଣୁ 40%ର ଭ୍ୟାଲୁ ଆମକୁ କେତେ ଦେଇଛି ନା 200। କ୍ଲିୟର? 40%ର ଭ୍ୟାଲୁ ହେଲା 200। ତାହେଲେ ଆମର ଟୋଟାଲ ମାର୍କଟା ହେଉଛି 100%। 1%ର ଭ୍ୟାଲୁ କେତେ ହେଇଯିବ? 200 ଡିଭାଇଡ଼ ବାଇ 40। ତାହେଲେ 100%ର ଭ୍ୟାଲୁ କେତେ ହେଇଯିବ ନା 200 ଡିଭାଇଡ଼ ବାଇ 40 ଗୁଣନ 100। କ୍ଲିୟର? ବୁଝିପାରୁଛ ପିଲେ? 4 ପଞ୍ଚା 20, ତେଣୁ 5 ଗୁଣନ 100 ହେଇଗଲା କେତେ? 500। ଆରାମସେ କରିଦେଇପାରିବ, ରେସିଓ ବାଟେ ବି କରିଦେଇପାରିବ। ଦେଖ, ମୁଁ ଏଇଠି ରେସିଓ ମେଥଡ଼ ବି ବୁଝାଉଛି। ତେଣୁ ଟୋଟାଲ ମାର୍କ ହେଲା 500। ତମକୁ ଜାଣିବାର ଅଛି, ଦେଖ କ'ଣ ଦେଇଛି, ସେଇ ଅନୁସାରେ ଆଉ ଗୋଟେ କିଛି ଜିନିଷ ଦେଇଥିବ। ସେ କହୁଛି ଆମକୁ 40% ଦେଇଛି, ହଁ, 40% ମାର୍କ ରଖିଲେ ପାସ୍। ତେଣୁ ସେ କହିଲା 700, ଗୋଟେ ପିଲା 178 ମାର୍କ ରଖିଛି ଆଉ 22 ମାର୍କ ରଖିଥିଲେ କ'ଣ ହେଇଥାନ୍ତା? ପାସ୍ ହେଇଥାନ୍ତା ବା ଫେଲ୍ ହେଇଯାଇଛି, 22 ମାର୍କରେ ଫେଲ୍ ହେଇଯାଇଛି।
ତାମାନେ 22 ମାର୍କଟା ଯଦି ମିଶେଇ ଦେଉଛେ, ପାସ୍ ମାର୍କ ପାଇଯାଉଛେ। ତାହେଲେ 40%ର ଭ୍ୟାଲୁ ପାଇଗଲେ କେତେ? 40%ର ଭ୍ୟାଲୁ ପାଇଗଲେ କେତେ ଆମେ ନା 200। 1%ର ଭ୍ୟାଲୁ କେତେ ହେଇଯିବ? 200 ଡିଭାଇଡ଼ ବାଇ 40। ତାହେଲେ ଆମକୁ ଦରକାର କେତେ ପରସେଣ୍ଟ ନା 100%। 100%ର ଭ୍ୟାଲୁ କେତେ ହେଇଯିବ? ଶୂନ ଶୂନ କାଟିଲା, ଚାରି ପଞ୍ଚା 20, 5 ଗୁଣନ 100 ହେଇଯିବ 500। କ୍ଲିୟର? 40ର ଭ୍ୟାଲୁ 200, 1ର ଭ୍ୟାଲୁ 5, 100ର ଭ୍ୟାଲୁ 500। ନର୍ମାଲ କଥା। କିନ୍ତୁ କ'ଣ ହୁଏ ବେଳେବେଳେ ପ୍ରୋବ୍ଲେମ୍, ପରସେଣ୍ଟେଜ ଟିକେ ଯଦି ଆସେ ପ୍ରୋବ୍ଲେମ୍ ଆସିବ। କହିବ 33.33%। ଗୋଟେ ଷ୍ଟୁଡେଣ୍ଟ ରଖିଛି 33.33%, ଏଇଟ୍ ନମ୍ବର ଗୁଡ଼ା ଚେଞ୍ଜ କରିଦେବା। ପ୍ରାକ୍ଟିସ୍ କ୍ୱେଶ୍ଚନରେ ମୁଁ ଦେବି ଏଗୁଡ଼ା ସବୁ, ହେଲା। ତେଣୁ ସେତେବେଳେ ରେସିଓ ମେଥଡ଼ରେ କରିବ। ଦେଖ, 40% କହୁଛି, 40% ମାନେ କେତେ? 40% ତା ମାନେ କେତେ ନା ଆମେ କହିପାରିବା 40 ଡିଭାଇଡ଼ ବାଇ 100, ଶୂନ ଶୂନ କାଟିଲା, ଦୁଇ ଦୁନେ ଚାରି, ପାଞ୍ଚ ଦୁନେ 10, ମାନେ ଦୁଇ ବିଭକ୍ତକ 5। ବା କହିପାରିବା 20% ମାନେ ଏକ ବିଭକ୍ତକ 5, 40% ମାନେ ଦୁଇ ବିଭକ୍ତକ 5। କ୍ଲିୟର? ତେଣୁ ତଳେ ଯୋଉ 5ଟା ପାଉଛ, ଏଟା ହଉଛି ଫୁଲ୍ ମାର୍କ। ଶିଖ, ମାନେ ପରସେଣ୍ଟେଜକୁ ଆମେ ଫ୍ରାକ୍ସନରେ କ'ଣ କ'ଣ ଜିନିଷ ଆମେ ଜାଣିପାରୁଛେ। ଦେଖ, ସେ କହୁଛି 40% ରଖିଲେ ପାସ୍। ତା ମାନେ କ'ଣ ନା ଜଣେ ଯଦି ପିଲା 5 ମାର୍କରେ ପରୀକ୍ଷା ହେଉଛି, 2 ମାର୍କ ରଖିଲେ ପାସ୍। ଏଟା ହେଉଛି ପାସ୍ ମାର୍କ। କ୍ଲିୟର ହେଲ? ଏଟା ହେଉଛି ପାସ୍ ମାର୍କ। ଫୁଲ୍ ମାର୍କ କେତେ? 5। ଫୁଲ୍ ମାର୍କ 5, ପାସ୍ ମାର୍କ 2। ସେମିତି ଆମେ 40%କୁ କହିଲେ ବି 40% ମାନେ କେତେ? 40 ବିଭକ୍ତକ 100। ତାହେଲେ 100 ହେଉଛି ଫୁଲ୍ ମାର୍କ, 40 ହେଉଛି ପାସ୍ ମାର୍କ। କ୍ଲିୟର? ବର୍ତ୍ତମାନ ଆମେ କାଟି ଦେଇପାରିବା। ସେ କହୁଛି ପାସ୍ ମାର୍କ କେତେ ଆମକୁ ଜଣା ଅଛି, 178 ମାର୍କର ରଖିଥିଲା, ଫେଲ୍ ହେଉଛି 22 ମାର୍କରେ। ତେଣୁ 22 ମାର୍କ ତାକୁ ଦେଇଦିଅ, ଭାଇ ନେଇଯା ତୁ। ହଁ, ତେଣୁ କେତେ ହେଇଗଲା? 200। ତ ଏଇ ଯେଉଁ 200ଟା ପାଇଲେ ପାସ୍ ମାର୍କ, ତାହେଲେ 2ର ଭ୍ୟାଲୁ 200, 1ର ଭ୍ୟାଲୁ କେତେ? 200 ଡିଭାଇଡ଼ ବାଇ 2। ଦରକାର କେତେ? ଫୁଲ୍ ମାର୍କ ମାନେ 5। 5ର ଭ୍ୟାଲୁ ହେଇଯିବ 200 ଡିଭାଇଡ଼ ବାଇ 2 ଗୁଣନ 5। 2 ଦ୍ୱାରା କାଟିଦିଅ 200, 100 ପାଇଲେ, 100 ଗୁଣନ 5 କେତେ? 500। ଭାଇ, କ୍ଲିୟର ହେଲ ନା ନାହିଁ? ଆଉ କେମିତି ବୁଝେଇବି ତମକୁ? ଆଉ ଯଦି ୟାଠୁ ବୁଝେଇବି, ଆଉ କ'ଣ କରିବି କୁହ? ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଏତେ ବଡ଼ ଦେଖିକି ଡରନି, ରିଲାକ୍ସ ରୁହ। କ୍ୱେଶ୍ଚନ୍ ବହୁତ ଇଜି ଅଛି ସବୁ। ପରସେଣ୍ଟେଜ ମୁଁ କହିଲି ପା, ତମର ଯେତିକି ଆରିଥମେଟିକ୍ର ଚାପ୍ଟର, ତମେ ମୋ ସହିତ ରହିବ ଫାଷ୍ଟ ଲାଷ୍ଟ ଯାଏଁ। ତମର ଯଦି ପୁରା କନସେପ୍ଟ ସବୁ କିଛି କ୍ଲିୟର ନ କରିଦେଇଛି, ମୋତେ କହିବ, ହେଲା। ତମର YSF ହଉ, ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ହଉ, SI exam ହଉ କି OSSSର ଏକ୍ଜାମ୍ ହଉ, ଯଦି ତମର କ୍ଲିୟର ନ ହେଇଯିବ ମ୍ୟାଥମେଟିକ୍ସ ଫୁଲ୍, ମୋତେ କହିବ। ପୁରା ପ୍ରଥମରୁ କିନ୍ତୁ ମୋ ସହିତ ରହିବାର ଅଛି, ପୁରା ରେସିଓ ପ୍ରପୋର୍ସନ ପାଖରୁ ନେଇକି ପୁରା ଲାଷ୍ଟ ଯାଏଁ ରହିବାର ଅଛି। ସେଭଳିଆ ନୁହଁ ଯେ ଫାଷ୍ଟ 5-10 ମିନିଟ୍ ଦେଖିଦେଲେ ଛାଡ଼ିଦେଲେ, ନା ଗୋଟେ ଭିଡ଼ିଓ ଦେଖିଦେଲେ, ଗୋଟେ କଷ୍ଟ କ୍ୱେଶ୍ଚନ୍ ଆସିଗଲା, ଯଦି କଷ୍ଟ କ୍ୱେଶ୍ଚନ୍ ଆସିଲା ପୁରା ଭିଡ଼ିଓ ଛାଡ଼ିଦିଅ, କିଛି ଦେଖିବାନି ଆଉ, ସେଇଠୁ ପତ୍ର ବନ୍ଦ ମ୍ୟାଥମେଟିକ୍ସ। ସେମିତି ଆଉ ହୁଏନି। ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ଦେଖିବାର ଅଛି। ଯଦି ଗୋଟେ ବି କନସେପ୍ଟ ରହି ଛାଡ଼ିଦିଅ, ତାକୁ ଭୁଲିଯାଅ, ସେଇଟା ମୋତେ ପଢ଼ିବାର ନାହିଁ। ତାପରେ ଦେଖ। ତ ଯେଇଠି ଡିଫିକଲ୍ଟ ହେଉଛି କିମ୍ବା ମୋତେ ବି ପଚାରି ପାରିବ ଡାଇରେକ୍ଟ, ସେମିତିଆ କିଛି ନାହିଁ। ଯଦି କହିବ ମୁଁ ଡାଉଟ୍ ସେସନ୍ ନେଇ ଆସିବି କି ଅଦର କ୍ଲାସ୍ ଗୋଟେ ନେଇ ଆସିବି, ତୁମେ ଯଦି କମେଣ୍ଟରେ ଜଣେଇଦେବ ଯେ ଏଇ କ୍ୱେଶ୍ଚନ୍ ଡାଉଟ୍ ରହିଯାଉଛି, ତ ମୁଁ ତାକୁ ପୁଣି ନେଇ ଆସିବି, ହେଲା। ତ କିଛି ୱରିଡ୍ ହେବାର ନାହିଁ। ହଁ, ଆରାମସେ ପଢ଼, ସ୍କିପ୍ ମାନେ ମଝିରୁ ଛାଡ଼ନି, କ୍ୱିଟ୍ କରିଦେଉଛ, ସେଇଟା ପ୍ରୋବ୍ଲେମ୍ ହୁଏ। ମୁଁ ଦେଖିଛି ବହୁତ ପିଲା କ'ଣ କରନ୍ତି ନା ପଢ଼ୁଥିବେ ପଢ଼ୁଥିବେ, ମ୍ୟାଥମେଟିକ୍ସ ଗୋଟେ ହାର୍ଡ଼ ଆସିଗଲା ନା ସରିଗଲା, ସେଦିନ ବହି ଖାତା ବନ୍ଦ। ତା ପରଦିନ ପୁଣି ଖୋଲିବେ, ପୁଣି ଯଦି ହାର୍ଡ଼ ଆସିଲା ପୁଣି ବନ୍ଦ, ଅଲଗା ଟପିକ୍ ଦେଖିଲେ। ନାଇଁ, ସେମିତିଆ ନାହିଁ। ତମେ ଟ୍ରାଏ କର, ଫେସ୍ କରିବା ପାଇଁ ତାକୁ ଟ୍ରାଏ କର। କ୍ଲିୟର? ଛାଡ଼ିଦେଲେ କ'ଣ ସଲ୍ୟୁସନ୍ କିଛି ନୁହଁ। ଗୋଟେ ଏକ୍ଜାମିନେସନରେ ଗୋଟେ ବଏଜ୍ ଅଛନ୍ତି କେତେ? 1100। ଗୋଟେ ଏକ୍ଜାମିନେସନ୍ ହେଉଛି, ସେଥିରେ ବଏଜ୍ ଅଛନ୍ତି 1100। ପରୀକ୍ଷାରେ ଗୋଟେ ବଏଜ୍ ଅଛନ୍ତି 1100, ଗାର୍ଲସ କେତେ ଅଛନ୍ତି ନା 900। ଏପିୟର୍ଡ ମାନେ ଏକ୍ଜାମ ଦଉଛନ୍ତି, ହେଲା। 1100 ପୁଅ ପିଲା ଏକ୍ଜାମ ଦଉଛନ୍ତି, 900 ଝିଅ ପିଲା ଏକ୍ଜାମ ଦଉଛନ୍ତି। ସେ କହୁଛନ୍ତି 50% ବଏଜ୍, 40% ଗାର୍ଲସ ପାସ୍ ହେଇଛନ୍ତି। ସେ କହୁଛି ବଏଜ୍ରେ କ'ଣ ହେଇଛି ନା 50% ପାସ୍ ହେଇଯାଇଛନ୍ତି, ଏକ୍ଜାମ ଦେଇ ସାରିଲେ, ରେଜଲ୍ଟ ବାହାରିଲା, 50% ବଏଜ୍ ପାସ୍, ଗାର୍ଲ କେତେ ନା 40% ପାସ୍ ହେଇଛନ୍ତି, 40% ପାସ୍ ହେଇଛନ୍ତି। କ୍ଲିୟର? ଗାର୍ଲସ କେତେ? 40% ପାସ୍ ହେଇଛନ୍ତି। ତ ବର୍ତ୍ତମାନ ଦେଖ, ଆମେ କରିପାରିବା ତ 50%, 40% ପାସ୍। ତ ବର୍ତ୍ତମାନ ଆମେ କ'ଣ କହିଛି? ଯେଉଁମାନେ ପାସ୍ ହେଇନାହାନ୍ତି, ଯେଉଁ ଫେଲ୍ ହେଇଛନ୍ତି, ଫେଲ୍ ମାନଙ୍କର ପ୍ରତିଶତ କେତେ?
ଫେଲ୍ ଷ୍ଟୁଡେଣ୍ଟ ମାନଙ୍କର ପରସେଣ୍ଟେଜ ମାଗୁଛି। ଏ ଭାଇ, 50% ପାସ୍ ହେଇଛନ୍ତି ମାନେ 50% ଫେଲ୍ ହେଇଥିବେ। ୟାର 50% ମାନେ କେତେ ହେଉଛି? ୟାର 50% ହେଇଯିବ ଫେଲ୍। ଆମେ କାଢ଼ିବା ଏଇଠି, ହଁ, ଆମେ କାଢ଼ିବା ଏଇଠି ଫେଲ୍। 1100ର 50% ମାନେ 550 ହେଲା। 550 ହେଉଛନ୍ତି ଫେଲ୍ ହେଇଛନ୍ତି। ଗର୍ଲସ ଦେଖ, 40% ପାସ୍ ମାନେ 60% ହେଉଛନ୍ତି ଫେଲ୍, 60% ଫେଲ୍। 900 ପିଲାରୁ 40% ପାସ୍ କରୁଛନ୍ତି ମାନେ 60% ଫେଲ୍ ହେଇଛନ୍ତି। 6 ନୂଆ 54, ତାହେଲେ 540 ହେଉଛନ୍ତି ଫେଲ୍। କ୍ଲିଅର? କାଢ଼ି ପାରୁଛ ନା ନାହିଁ? ମୁଁ କହୁଛି 1100 ଜଣ ପୁଅ ପିଲା ଅଛନ୍ତି, 50% ପାସ୍ କରୁଛନ୍ତି ମାନେ 50% ଫେଲ୍ ହେଇଛନ୍ତି। ତେଣୁ 50 ଶତକଡ଼ାର ଭ୍ୟାଲୁ କାଢ଼ିଦିଅ, 50 ବିଭକ୍ତକ 100। ତ 11 ପଞ୍ଚା 55, 550 ଜଣ କ'ଣ ହେଇଛନ୍ତି ନା ଫେଲ୍ ହେଇଛନ୍ତି। ତେଣୁ ଫେଲ୍ ସଂଖ୍ୟା 550। କାହିଁକିନା ଫେଲ୍ ଶତକଡ଼ା ବି କେତେ ଦେଖ, ଫେଲ୍ ଶତକଡ଼ା ୟାର ହେଉଛି 50%। କାହିଁକି? 50% ପାସ୍, 50% ଫେଲ୍। ୟାର ଯଦି 40% ପାସ୍ ହେଉଛନ୍ତି, ଫେଲ୍ କେତେ ନା 60%। ତେଣୁ 900ର 60% କେତେ ହେଉଛି ଦେଖ, 60 ବିଭକ୍ତକ 100, ଦୁଇଟା ଶୂନ ଦୁଇଟା ଶୂନ କାଟିଲା, 6 ନୂଆ 54, 540। ମୁଁ ଡାଇରେକ୍ଟ ଗୁଣି ଦେଇଥିଲି ଦେଖ, ମୁଁ ନଅଟାକୁ ଗୁଣି ଦେଲି। ଦେଖ, ମୁଁ ୟାର ଜାଣିଛି ଏକ ଶତକଡ଼ା ହେଉଛି 9। 900ର ଏକ ଶତକଡ଼ା କେତେ ହେବ? 9 ହେବ। ଦେଖ, ଯଦି 900ଟା 100 ଶତକଡ଼ା ହୁଏ, ଏକ ଶତକଡ଼ା କେତେ ହେବ ନା 900ର ଡିଭାଇଡ଼ ବାଇ 100, 9 ପାଇଲେ। ତେଣୁ 60% କେତେ ହେବ? 6 ନୂଆ 54, 540। ଏଠି ସେମିତି ଦେଖ, ଏକ ଶତକଡ଼ା ହେଉଛି 11। ଏକ ଶତକଡ଼ା ଯଦି 11 ହୁଏ, 50% ଫେଲ୍ ହେଇଛନ୍ତି। 11 ପଞ୍ଚା 55, 550। ଭାଇ, ଏମିତିଆ କରିପାରିବ ତମମାନେ। ଯଦି ମୁଁ କହୁଛି 900 କି 900 କି 800 କହୁଛି, ଏଇଟା ଟିକେ ଜାଣ। ଯଦି ମୁଁ କହୁଛି 800, 800ର ଏକ ଶତକଡ଼ା କାଢ଼, କେତେ ହେବ? କି 30% କାଢ଼, କେତେ ହେବ? 30% ମୁଁ ଡାଇରେକ୍ଟ କ'ଣ କରିଦେବି ନା 8 ତିରି 24, 240। 800ର 30% 240। କେମିତି ଜାଣିଲି ନା ଦେଖ, ଏଇଟା ଯଦି ଟୋଟାଲ 100 ଶତକଡ଼ା ହୁଏ, ଏକ ଶତକଡ଼ା କେତେ ହେବ ନା ଦୁଇଟା ଶୂନ ଦୁଇଟା ଶୂନ କାଟିଗଲା, 8। କ୍ଲିଅର? ତ ସେଇଟାକୁ ମାଇଣ୍ଡରେ ତମେ ହିସାବ କରିବ, ମାଇଣ୍ଡରେ କାଲକୁଲେଟ୍। ମୁଁ ଯଦି କହୁଛି ଗୋଟେ ସଂଖ୍ୟା ଅଛି 940 ଅଛି, ୟାର ଏକ ଶତକଡ଼ା, ୟାର 30% କେତେ ହେବ? ତ ମୁଁ କ'ଣ କରିବି? 4 ତିରି 12, 2 ହାତ 1, 9 ତିରି 27, 1 28, 282। କେମିତି ଜାଣିଲି 282? କୁହ, 30% ହେଲା 282, କେମିତି ଜାଣିଲି ଭାଇ? ଏଟା ହେଉଛି 100 ଶତକଡ଼ା। 100 ଶତକଡ଼ାର ଭ୍ୟାଲୁ ଯଦି ଏତିକି ହୁଏ, ଏକ ଶତକଡ଼ାର ଭ୍ୟାଲୁ କେତେ ହେବ ନା ଏଇଟା ହେଇଯିବ 9.4। କେମିତି ଜାଣିଲେ ନା 100ଟା ଡିଭାଇଡ଼ କଲେ ଗୋଟେ ଶୂନ ଗୋଟେ ଶୂନ କାଟିଲା, 94 ଡିଭାଇଡ଼ ବାଇ 10, ତାମାନେ ଗୋଟେ ଛାଡ଼ିକି ଦଶମିକ ବସାଅ, 9.4 ହେଲା। ଏଟାକୁ ମାଇଣ୍ଡରେ କରିବାର ଅଛି, ଏଇ କାଲକୁଲେସନଟାକୁ ମାଇଣ୍ଡରେ କରିବାର ଅଛି। ତେଣୁ 9.4 ପାଇଲେ, ତେଣୁ 9.4 ଗୁଣନ କରିବା କେତେ ନା 30%, ମାନେ 30 ଗୁଣିବା। ତାହେଲେ 4 ତିରି 12, 2 ହାତ ହେଲା 1, 9 ତିରି 27, 1 28, ଶୂନ ଗୋଟେ ବସିଗଲା, ଗୋଟେ ଛାଡ଼ିକି ଦଶମିକ ଥିଲା, ଗୋଟେ ଛାଡ଼ିକି ଦଶମିକ। ଦେଖ, 382 ପାଇଗଲେ ନା ନାହିଁ ଭାଇ? ଏଇଟା ମୁହଁରେ କରିବାର ଅଛି। କାଲକୁଲେସନ ଧୀରେ ଧୀରେ ସ୍ପିଡ୍ ହେବ, ବ୍ୟସ୍ତ ହେବାର ନାହିଁ ହେଲା। ଯେତେ ମ୍ୟାଥ୍ ପ୍ରାକ୍ଟିସ୍ କରିବ, କାଲକୁଲେସନ ସ୍ପିଡ୍ ହେଇ ଚାଲିବ। ତ ବର୍ତ୍ତମାନ କାଢ଼ି ଦେଇପାରିବା। ଦେଖ, କେତେ ଶତକଡ଼ା ଫେଲ୍ ହେଇଛନ୍ତି। ଦେଖ, ସେ ଆମକୁ ସେପାରେଟ୍ ମାଗି ନାହିଁ ଯେ ପୁଅ କେତେ ଶତକଡ଼ା ଫେଲ୍ ହେଇଛନ୍ତି, ଝିଅ କେତେ ଶତକଡ଼ା ଫେଲ୍ ହେଇଛନ୍ତି, କି ସେମିତି ମାଗିନି। ସେ କହୁଛି ଟୋଟାଲ କେତେ ଫେଲ୍ ହେଇଛନ୍ତି। ତାହେଲେ ଦେଖ, ଦୁଇଟା ମିଶେଇ ଦିଅ, ଟୋଟାଲ ଫେଲ୍ ସଂଖ୍ୟା କେତେ ହେଉଛି? 0, 5 4 9, 5 5 10, 1090। ଟୋଟାଲ ଫେଲ୍ ହେଇଛନ୍ତି 1090 ଜଣ। କେତେ ପିଲାରୁ? ଟୋଟାଲ ପିଲା ହେଲେ 1100 ଆଉ 900 କେତେ ହେଲା? 2000। ଟୋଟାଲ 2000 ପିଲାରୁ 1090 ପିଲା ଫେଲ୍ ହେଇଛନ୍ତି, ଗୁଣନ କେତେ ନା 100। କ୍ଲିୟର? ଗୁଣନ 100। ବର୍ତ୍ତମାନ ଦେଖ କ'ଣ କରିବା, ଆକୁ ଶତକଡ଼ା ବାହାର କରିବା। ଶତକଡ଼ା ବାହାର କରିବା ପାଇଁ ହେଲେ ଆମେ ଯଦି ତଳେ 100 କରିଦେଉଛେ, ପାଇଯିବା। ଦେଖ, ଗୋଟେ ଶୂନ ଗୋଟେ ଶୂନ କାଟିଲେ, ତମେ କହ ସାର୍ ଦୁଇଟା ଶୂନ କାହିଁ କାଟିଲେଣି? କାହିଁ କାଟିଲେଣି? ଦେଖ, ଏବେ ମୁଁ ଏଠି 100 ରଖିଲି, 2 ଦ୍ୱାରା କାଟିଲି, 100 ରଖିଲି, 2 ଦ୍ୱାରା କାଟିଲି, 100 ଦୁନେ 200, ଏଠି 2 ଦ୍ୱାରା କାଟିଲି, 5 ଦୁନେ 10। ତଳେ କାହିଁକି 100 ରଖିଲି ନା ଶତକଡ଼ା ବାହାର କରିବାରେ ସୁବିଧା ହେବ ଆମକୁ। ଦେଖ, ବର୍ତ୍ତମାନ 5ଟାକୁ ଏଠି ଗୁଣିବା, 5 ଶୂନ 0, 5ଟା ଗୁଣିଲେ 5 ନଅ 45, 5 ହାତ 4, 5 ଶୂନ 0 4, 5 କେ 5, ତ 545 ପାଇଲେ ବିଭକ୍ତକ 100। ବିଭକ୍ତକ 100 ମାନେ କ'ଣ ନା ଦୁଇଟା ଛାଡ଼ିକି ଦଶମିକ, ତାହେଲେ 54.50% ହେଲା ଉତ୍ତର। କ୍ଲିୟର ହଉଛ? ବୁଝିପାରିଲ କଥା କାହିଁକି ତଳେ 100 ରଖିଲି? ନା ଆମେ ଡାଇରେକ୍ଟ ଉପରେ ଗୁଣି ଦେଲେ, ତଳେ 100 ରଖିଦେଲେ, କାହିଁକିନା ଆମେ ଗୋଟେ ଭଲ ଦଶମିକଟେ ପାଇଯିବା। ତଳେ ଯଦି 100 ଥିବ, 1000 ଥିବ, ରଖିଦେବ, କାହିଁକି ନା ଆମେ ଦଶମିକଟେ ପାଇଯିବା। ହେଲା, 1000 ରଖିଥିଲେ ବି ହେଇଥାନ୍ତା। ଯଦି କହିବେ ସାର୍ 1000 କାହିଁ ରଖିଲେନି, ରଖିବା, କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ 1000 ବି ରଖିକି ଦେଖିନେବା। ଆମର କେତେ ଥିଲା? 1090 ଡିଭାଇଡ଼ ବାଇ 2000 ଗୁଣନ କେତେ ଥିଲା ରେ? 100। 10 ବି ରଖିହେବ, ସେମିତିଆ ନୁହଁ। ଦେଖ, 10 ବି ରଖିପାରିବ। ମୁଁ ଆହୁରି କହୁଛି, ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲେ 10 ଦୁନେ 20, ଦୁଇ ଦ୍ୱାରା କାଟିଲେ ଦୁଇ ପଞ୍ଚା 10, ଦୁଇ ଦ୍ୱାରା ଏଠି କାଟ, ଦୁଇ ଚଉ ଆଠ, ଦୁଇ ଚଉ ଆଠ, ଦୁଇ ପଞ୍ଚା, ଦୁଇ ଚଉ ଆଠ, ଦୁଇ ପଞ୍ଚା 10। ହେଲା, ତମେ ପାଇଲେ ଏତିକି। ତ 10 ଦେଖ, ଜିରୋ ଅଛି, ତାହେଲେ 54 5 divide by 10, ତା ମାନେ କେତେ ନା 54.5%। କ୍ଲିୟର? ତମେ ଏପଟେ ବି କରିପାରିବ। ହେଲା, 1000 ବି ରଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ରଖିବ ତମେ ସେଇ ଅନୁସାରେ କାମ କରିବ। ହଁ, 1000 ବି ରଖିକି ଦେଖିଦେବା ଟିକେ, କାହିଁକିନା ତମେ ଜାଣିବା ପାଇଁ କହୁଛି। ହଁ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଦେଖ, ବହୁତ ଟାଇମ୍ ବଞ୍ଚେଇବ ତମମାନଙ୍କର। 2000 ଥିଲା, ତ ଏଠି କେତେ କାଟିଥିଲେ? 100। ହଁ, ତ 1000 ରଖିବା। ଦୁଇ ଦ୍ୱାରା କାଟିଲେ ଦୁଇ ପଞ୍ଚା 10, ଦୁଇ ପଞ୍ଚା 10, ଦୁଇ ଚଉ ଆଠ, ଏକ, ଦୁଇ ପଞ୍ଚା 10। ଦେଖ, ବର୍ତ୍ତମାନ ଦେଖ, 1000 ଅଛି, ତେଣୁ 5 4 5 ଦୁଇଟା ଜିରୋ ଡିଭାଇଡ଼ ବାଇ କେତେ ହେଇଯିବ ନା 1000। ତିନିଟା ଛାଡ଼ି ଦଶମିକ ବସିବ, ତିନିଟା ଛାଡ଼ି ଦଶମିକ ବସିଦିଅ, 545% ହେଲା। କ୍ଲିୟର ହଉଛ ନା କ୍ଲିୟର ହଉନା? ତ ଦେଖ, ଆଜି ପାଇଁ ଆଉ ବେଶୀ ବୋର୍ କରିବିନି ତମମାନଙ୍କୁ। ତ ହୋମୱାର୍କ ନେଇନିଅ ସବୁ, ଘରେ କର ଟ୍ରାଏ, ଆନ୍ସର ସବୁ କମେଣ୍ଟରେ ଜଣେଇବ। ଏଇଟା ନେକ୍ସଟ କନସେପ୍ଟ ଦେଖିବା। ହେଲା, ୟାର ଗୋଟେ ବଢ଼ିଆ କନସେପ୍ଟ ଅଛି, ମଜା ଆସିଯିବ ପୁରା, ମାନେ ମ୍ୟାଥମେଟିକ୍ସ ମଜା ଲାଗିବ ତମକୁ। ମୁଁ ଏମିତିଆ କହିଲି, ମ୍ୟାଥମେଟିକ୍ସ ମଜା ଲାଗିବ। ତ thank you. ଏତିକି ହୋମୱାର୍କ ନେଇ କରିକି ମୋତେ କମେଣ୍ଟରେ ଜଣେଇବ। ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ ରିମେନିଂର କନସେପ୍ଟ ନେଇକି।